ଯାହା ଚାହିଁଲେ ସେୟା କଲେ, କାହାକୁ ଖାତିର କଲେନି। ଏପରିକି ଶ୍ରୀମନ୍ଦିର ପ୍ରଶାସନ ଲଗାଇଥିବା କଟକଣାକୁ ମଧ୍ୟ ଭ୍ରୂକ୍ଷେପ କରିନଥିଲେ। ମନରେ ଏତେ ଆସ୍ପର୍ଦ୍ଧା ଆସିଯାଇଥିଲା ଯେ ଯାହା ଚେତାବନୀ ଦେଇଥିଲେ ତାକୁ କରିବାକୁ ପଛଘୁଞ୍ଚା ଦେଇନଥିଲେ। ଇଏ ରହିବ ବିଗ୍ ଡିବେଟ୍ ଆଟ୍ 8ର ଫୋକସ୍ ପଏଣ୍ଟ। ମୁଁ ସ୍ୱୟଂ ପ୍ରକାଶ। ସବୁଠାରୁ ବଡ଼ କଥା ଏହାରି ଭିତରେ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଜଗନ୍ନାଥଙ୍କ ସାମ୍ନାରେ ଦୁଇଟି ନିୟମ ଆସିଯାଉଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ସେଠି କେବଳ ନୀରବ ଦ୍ରଷ୍ଟା ସାଜୁଛି। ସେବାୟତଙ୍କର ବ୍ୟକ୍ତିଗତ ସମ୍ପତ୍ତି ହେଇଯାଉଛନ୍ତି ଶ୍ରୀଜଗନ୍ନାଥ, ଯାହାକୁ 4 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ହିସାବରେ ଚିନ୍ତା କରାଯାଇଥାଏ, ଯେଉଁମାନେ ଜଗନ୍ନାଥଙ୍କର ପ୍ରତ୍ୟେକଟି ନୀତିକାନ୍ତି ସହିତ ନିଜକୁ ଯୋଡ଼ି ରଖିବା ପାଇଁ ଚାହାନ୍ତି ଏବଂ ଯାହାଙ୍କ ଉପରେ ଶ୍ରୀମନ୍ଦିରର ପ୍ରତ୍ୟେକଟି ନୀତିକାନ୍ତି ନିର୍ଭର କରିଥାଏ, ସେମାନେ ଏହାକୁ ଭାଙ୍ଗିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ସେମାନେ ପ୍ରତ୍ୟେକଟି କଟକଣାକୁ ଫୁ କରି ଉଡ଼ାଇ ଦେଉଛନ୍ତି ଏବଂ ସେମାନେ ନିଜର ଦବଦବା ଦେଖାଉଛନ୍ତି ଆଉ ପ୍ରଶାସନ କେବଳ ନୀରବ ଦ୍ରଷ୍ଟା ସାଜୁଛି। ଏହି ପ୍ରସଙ୍ଗ ସବୁଠାରୁ ବଡ଼ ବିତର୍କର ପଏଣ୍ଟ ହୋଇଛି ବର୍ତ୍ତମାନ ସମୟରେ ବିଗ୍ ଡିବେଟ୍ ଆଟ୍ 8ରେ। କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ପାଞ୍ଚଟି ଦୃଶ୍ୟ ଦେଖାଇବୁ, ଯେଉଁ ପାଞ୍ଚଟି ଦୃଶ୍ୟକୁ ନେଇ ଚଳିତ ରଥଯାତ୍ରା ବିବାଦ ଭିତରେ ରହିଥିଲା, ଯେଉଁ ପାଞ୍ଚଟି ଦୃଶ୍ୟକୁ ନେଇ ଚଳିତ ରଥଯାତ୍ରା ବିତର୍କ ଭିତରକୁ ଆସିଥିଲା। ସ୍ନାନ ଯାତ୍ରାରୁ ଆରମ୍ଭ ହୋଇଥିଲା, ନୀଳାଦ୍ରି ବିଜେରେ ସରିଥିଲା। ପ୍ରଥମ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବୁ ସ୍ନାନ ଯାତ୍ରା ସମୟର। ସ୍ନାନ ଯାତ୍ରା ସମୟରେ କେଉଁଭଳି ଭାବରେ ଦୃଶ୍ୟ ରହିଥିଲା ସ୍ନାନ ବେଦୀରେ। ଇଏ ଥିଲା ସେହି ସମୟର ଦୃଶ୍ୟ, ଯେତେବେଳେ ସ୍ନାନ ବେଦୀକୁ ଆସିଥିଲେ ଚତୁର୍ଦ୍ଧା ମୂରତି। ଦିନ ତମାମ ଶୃଙ୍ଖଳିତ ନୀତିକାନ୍ତି ଚାଲିଲା ଏବଂ ଯେତେବେଳେ ରାତିରେ ପୁଣି ଥରେ ଫେରିବାକୁ ବାହାରିଲେ ମହାପ୍ରଭୁ ସ୍ନାନ ବେଦୀରୁ, ଯେତେବେଳେ ମହାପ୍ରଭୁ ଅଣସର ପିଣ୍ଡିକୁ ଆସୁଥିଲେ, ସେହି ସମୟରେ ଏ ପୁରା ବିଭ୍ରାଟ ଘଟିଥିଲା ଏବଂ ପ୍ରତ୍ୟେକଟି ଶୃଙ୍ଖଳା ଯାହା ଦିନ ତମାମ ଚାଲିଥିଲା ତାହା ବିଶୃଙ୍ଖଳାର ରୂପ ନେଲା। ଜଗନ୍ନାଥଙ୍କ ପାଖରେ ପହଞ୍ଚି ଯାଇଥିଲେ କିଛି ଭକ୍ତ, ଯେଉଁମାନଙ୍କୁ କୁହାଯାଉଥିଲା ବିତ୍ତଶାଳୀ ଭକ୍ତ, ଯେଉଁମାନଙ୍କୁ କିଛି ସେବାୟତ ସ୍ନାନବେଦୀର ଅତି ନିକଟକୁ ନେଇଯାଇଥିଲେ ଏବଂ ସେମାନେ ଅପେକ୍ଷା କରି ରହିଥିଲେ ଯେ କେତେବେଳେ ନିୟମକୁ ସେମାନେ ଭାଙ୍ଗିବେ। ଏବଂ ଯେତେବେଳେ ସୁବିଧା ସୁଯୋଗ ମିଳିଲା, ସେତେବେଳେ ଜଗନ୍ନାଥଙ୍କ ନିକଟକୁ ପହଞ୍ଚିଲେ ଏବଂ ଯେଉଁ ପ୍ରକାର ଚିତ୍ର ସେଠି ଦେଖିବାକୁ ମିଳିଲା, ତାହା ପ୍ରତ୍ୟେକ ଜଗନ୍ନାଥ ପ୍ରେମିକ ମନରେ ଆଘାତ ଦେଇଥିଲା ଯେ ଇଏ ପ୍ରକୃତରେ କଣ ଚାଲିଛି ଶ୍ରୀମନ୍ଦିରରେ। ସେବାୟତମାନେ କହିଥିଲେ ଯେ ଯେଉଁଭଳି ଭାବରେ ପ୍ରତ୍ୟେକ ବର୍ଷ ସ୍ନାନ ଯାତ୍ରାରେ ସ୍ନାନବେଦୀ ନିକଟକୁ ଭକ୍ତ ଯାଉଛନ୍ତି ଏବଂ ଚତୁର୍ଥା ମୂର୍ତ୍ତିଙ୍କୁ ଛୁଉଁଛନ୍ତି, ଠିକ୍ ସେଇଭଳି ଢଙ୍ଗରେ ପ୍ରତ୍ୟେକଟି ଜିନିଷ ହେବ, ତାକୁ କେହି ଅଟକେଇ ପାରିବେନି ଏବଂ ଶ୍ରୀମନ୍ଦିର ପ୍ରଶାସନ ଚାହିଁଲେ ମଧ୍ୟ ଏଥିରେ ବ୍ରେକ୍ ଲଗାଇ ପାରିବ ନାହିଁ। ଏବଂ ରାତି 10ଟା 20 ପରେ ସମାନ ଜିନିଷ ଘଟିଥିଲା, ଯେତେବେଳେ ଅଣସର ପିଣ୍ଡିକୁ ନେବାକୁ ବାହାରୁଥିଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେବାୟତ, ସେତେବେଳେ ବ୍ୟାରିକେଡକୁ ହଟାଇ ଦିଆଗଲା। ସେଠି ପୋଲିସ ଉପସ୍ଥିତ ଥିଲା, କିନ୍ତୁ ଅଟକାଇବାରେ ବିଫଳ ହୋଇଥିଲା ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନିକଟରେ ପହଞ୍ଚି ଯାଇଥିଲେ କିଛି ଭକ୍ତ, ଯେଉଁମାନେ ଥିଲେ ବିତ୍ତଶାଳୀ ଭକ୍ତ। ଏବଂ ତା ପରବର୍ତ୍ତୀର ଆଚରଣ କଣ ରହିଥିଲା ତାହା ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଯେଉଁମାନେ କିଛି ମୁଷ୍ଟିମେୟ ସେବାୟତ ଅଛନ୍ତି, ସେମାନେ ହିଁ ପ୍ରକୃତରେ ନୀତି ନିୟମକୁ ଜଳାଞ୍ଜଳି ଦେଉଛନ୍ତି। ଦ୍ୱିତୀୟ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବୁ, ସ୍ନାନଯାତ୍ରା ପରର ଯେଉଁ ଚିତ୍ର ସାମ୍ନାକୁ ଆସିଲା ରଥଯାତ୍ରା ବେଳେ। ଇଏ ହେଉଛି ଦ୍ୱିତୀୟ ଦୃଶ୍ୟ, ଯେତେବେଳେ ଜଣେ ସେବାୟତ ଘରର ଝିଅ ରଥ ଉପରକୁ ଚଢ଼ିଲେ। ରଥ ଉପରକୁ ଚଢ଼ି ସ୍ପର୍ଶ କରିବା ଏବଂ ରଥ ଉପରକୁ ଚଢ଼ିବା, ତାକୁ ନେଇ ଗୋଟିଏ ବଡ଼ ଧରଣର ବିବାଦ କିଛି ବର୍ଷ ଧରି ଲାଗି ରହିଛି ଯେ କେଉଁମାନେ ରଥ ଉପରକୁ ଚଢ଼ିବେ, ଠାକୁରଙ୍କୁ ସ୍ପର୍ଶ କରାଯାଇ ପାରିବ କି ନାହିଁ। ଏହି ପ୍ରସଙ୍ଗରେ ପ୍ରତ୍ୟେକ ଥର ଗଣମାଧ୍ୟମରେ ଆଲୋଚନା ହୁଏ, ପ୍ରଶାସନ କଟକଣା ଲଗାଏ, କୁହାଯାଏ ଯେ ରଥ ଉପରକୁ କାହାକୁ ଛଡ଼ାଯିବ ନାହିଁ। କିନ୍ତୁ ସେବାୟତ ଘରର ଏଇ ଝିଅ ଜଣକ ଚଢ଼ିଥିଲେ ରଥ ଉପରେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ତେଣୁ ପ୍ରଶ୍ନ ଉଠିଥିଲା ଯେ ପ୍ରକୃତରେ ଏମାନେ ଚଢ଼ି ପାରିବେ କି ନାହିଁ, ପ୍ରଶାସନ ପକ୍ଷରୁ କାହିଁକି ଏ ବାବଦରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ତାକୁ ନେଇ ଯେତେବେଳେ ଚର୍ଚ୍ଚା ହେଲା, ସେତେବେଳେ ଆଉ ଏକ ଚର୍ଚ୍ଚିତ ଭିଡିଓ ସାମ୍ନାକୁ ଆସିଲା, ଯେତେବେଳେ ଜଣେ ଏନ୍ଆର୍ଆଇ ଭକ୍ତଙ୍କୁ ଗିରଫ କରି ଦିଆଗଲା। ଇଏ ଥିଲା ଦ୍ୱିତୀୟ ଚିତ୍ର। ତୃତୀୟ ଦୃଶ୍ୟକୁ ଆମେ ଆସିବାକୁ ଚାହିଁବୁ, ଯେତେବେଳେ ଜଣେ ଏନ୍ଆର୍ଆଇ ଭକ୍ତଙ୍କୁ ଗିରଫ କଲା ପୋଲିସ। କଣ ପାଇଁ ଗିରଫ କଲା ନା, ଟିଭି ସ୍କ୍ରିନରେ ଯେଉଁ ବ୍ୟକ୍ତି ଜଣକୁ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଜଣେ ଏନ୍ଆର୍ଆଇ ଭକ୍ତ। ରଥ ଉପରେ ଚଢି ଏ ବିବାଦ ଭିତରକୁ ଆସିଥିଲେ। ଏପରିକି ପୋଲିସ ତାଙ୍କୁ ଗିରଫ କଲା, କୋର୍ଟ ଚାଲାଣ କଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ବ୍ୟକ୍ତି ଜଣକ ଜାମିନରେ ଆସିଲେ। କୁହାଯାଉଛି ପ୍ରତ୍ୟେକ ବର୍ଷ ରଥଯାତ୍ରା ସମୟରେ ଏହି ଭକ୍ତ ଜଣକ ପୁରୀକୁ ଆସନ୍ତି ଏବଂ ହୁଏତ ଏଥର ସେ ନୀତି ନିୟମ ଜାଣିପାରିନଥିଲେ ଏବଂ ରଥ ଉପରକୁ ଚଢ଼ି ଯାଇଥିଲେ। ଆଉ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଏହି ବ୍ୟକ୍ତି ଜଣକୁ ଗିରଫ କଲା, କୋର୍ଟ ଚାଲାଣ କରିଦେଲା। ଏଠି ପ୍ରଶାସନ ଦୁଇଟି ନିୟମ ଦେଖାଇଲା। ଯଦି ରଥ ଉପରେ ଚଢ଼ି ଜଣେ ସେବାୟତ ଘରର ଝିଅ ନିୟମକୁ ପାଳିଛନ୍ତି ବୋଲି କୁହାଗଲା, ସେପଟେ ଜଣେ ସାଧାରଣ ଭକ୍ତଙ୍କୁ ଯେତେବେଳେ ରଥ ଉପରେ ଚଢ଼ିଲେ, ସିସିଟିଭିରେ ଯେତେବେଳେ ଦୃଶ୍ୟ କଏଦ ହେଲା, ସେତେବେଳେ ଏହି ଭକ୍ତ ଜଣକୁ ଗିରଫ କରି ଦିଆଗଲା, ଜେଲ୍ ପଠାଇ ଦିଆଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ବ୍ୟକ୍ତି ଜଣକ ବେଲ୍ରେ ଆସିଲେ। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ସମୟରେ ରଥଯାତ୍ରାରେ ଯେଉଁଭଳି ଭାବରେ ନୀତି ନିୟମକୁ ପାଳନ କରାଯିବା କଥା, ପ୍ରତ୍ୟେକ ସମୟରେ ସେ ନୀତି ନିୟମକୁ ଭଙ୍ଗା ଯାଉଛି କି ଏବଂ ପ୍ରତ୍ୟେକ ସମୟରେ ସେ ନୀତି ନିୟମକୁ ଜଳାଞ୍ଜଳି ଦେଇ ଦିଆଯାଉଛି କି ଏବଂ ସେବାୟତ ଯାହା ଚାହୁଁଛନ୍ତି ସେୟା କରୁଛନ୍ତି, ଆହ୍ୱାନ ଦେଉଛନ୍ତି ଏବଂ ବଳ ପ୍ରତ୍ୟେକ ନୀତି ନିୟମକୁ ଭାଙ୍ଗୁଛନ୍ତି ଏବଂ ପ୍ରଶାସନ ସେଠି ନୀରବ ଦ୍ରଷ୍ଟା ସାଜୁଛନ୍ତି। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ଏଭଳି ଗୋଟିଏ ଠାକୁରଙ୍କ ପାଇଁ ଦୁଇଟି ନିୟମ କ'ଣ ପାଇଁ? ଆଉ ଏକ ଦୃଶ୍ୟ ଆମେ ଦେଖିବାକୁ ଚାହିଁବୁ, ଯେଉଁ ନୀଳାଦ୍ରି ବିଜେରେ ସବୁଠୁ ବଡ଼ ବିଭ୍ରାଟ ସାମ୍ନାକୁ ଆସିଲା, ଯେତେବେଳେ ନୋଟିସ୍ ଦେଇ ଆହ୍ୱାନ କରାଗଲା ଯେ ଆପଣମାନେ ଆସନ୍ତୁ, ରଥ ଉପରେ ଚଢ଼ିବେ। ଇଏ ଦିଆଗଲା ସେବାୟତଙ୍କ ପକ୍ଷରୁ ଏଇ ନୋଟିସଟି ଲଗାଯାଇଥିଲା ଏବଂ ସେତେବେଳେ କୁହାଗଲା ଯେ ରଥ ଉପରେ ଚଢ଼ିବାକୁ କେହି ଅଟକେଇ ପାରିବେ ନାହିଁ। ପ୍ରଶାସନକୁ ଖୋଲାଖୋଲି ଭାବରେ ଆହ୍ୱାନ ଦିଆଗଲା ଯେ ଯଦି ଆପଣଙ୍କର ତାକତ ଅଛି ତାହେଲେ ଏହାକୁ ଅଟକାନ୍ତୁ। କିନ୍ତୁ ସେଭଳି କୌଣସି ପ୍ରକାର ପ୍ରଶାସନ ସାହସ ଦେଖାଇ ପାରିନଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଘଟଣା ଘଟିଲା, ଦାମୋଦର ମହାସୁଆର ଯେଉଁଭଳି ଭାବରେ ରଥ ଉପରକୁ ଝିଅଙ୍କୁ ନେଇ ଚଢ଼ିଲେ, ତାକୁ ନେଇ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ବିବାଦ ଆରମ୍ଭ ହେଲା। ଇଏ ହେଉଛି ସେହି ନୋଟିସର କପି, ଯେଉଁ ନୋଟିସର କପି ଗତକାଲି ପ୍ରାୟ ଅପରାହ୍ନ ବେଳକୁ ଲଗେଇ ଦିଆଯାଇଥିଲା ଶ୍ରୀମନ୍ଦିରରେ ଏବଂ ଯେଉଁମାନେ ରଥ ଉପରେ ଚଢ଼ିବାକୁ ଚାହୁଁଛନ୍ତି ସେମାନେ ଆସି ଯୋଗାଯୋଗ କରିବା ପାଇଁ ମଧ୍ୟ ସ୍ପଷ୍ଟ ଭାବରେ କୁହାଗଲା। ପ୍ରତିହାରୀ ନିଯୋଗ ନିକଟରେ ଆସି ଯୋଗାଯୋଗ କରିବା ପାଇଁ କୁହାଗଲା। ପ୍ରତିହାରୀ ନିଯୋଗର କାର୍ଯ୍ୟାଳୟରେ ଆସି ସନ୍ଧ୍ୟା 7 ଘଟିକା ସମୟରେ ସାମିଲ ହେବାକୁ କୁହାଗଲା ଏବଂ ଯେଉଁମାନେ ରଥ ଉପରକୁ ଚଢ଼ିବାକୁ ଚାହୁଁଛନ୍ତି। ଇଏ ଥିଲା ସେହି ସମୟର ଦୃଶ୍ୟ ଏବଂ ତାପରେ କ'ଣ ଘଟିଲା ନଜର ପକାନ୍ତୁ, ଯେତେବେଳେ ଦାମୋଦର ମହାସୁଆର ପ୍ରଶାସନକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେବା ପରେ ରଥ ଉପରକୁ ଚଢ଼ିଲେ, କିଛି କୁନି ଝିଅ ମଧ୍ୟ ଚଢ଼ିଲେ ଏବଂ ମହାସୁଆର, ଦାମୋଦର ମହାସୁଆର, ଯାହାକୁ ବର୍ତ୍ତମାନ ସମୟରେ କୁହାଯାଉଛି ମହାଖଳନାୟକ, ସେମାନଙ୍କୁ ପ୍ରକୃତରେ ବର୍ତ୍ତମାନ ସମୟରେ ଇଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ଝିଅଙ୍କୁ ସାଥିରେ ଧରି ରଥ ଉପରକୁ ଚଢ଼ିଲେ, ଦର୍ଶନ କଲେ ଏବଂ ତାପରେ ତଳକୁ ଓହ୍ଲାଇବାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏବଂ ଗୋଟିଏ ପ୍ରକାର ସିଧାସଳଖ ଭାବରେ କହିବାକୁ ଗଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଅଟକେଇବାକୁ ଜିଲ୍ଲା ପ୍ରଶାସନ ଯେତେବେଳେ ବିବାଦ ଆରମ୍ଭ କଲା, ଜିଲ୍ଲା ପ୍ରଶାସନ ଯେତେବେଳେ ଅଟକାଇଲା, ସେତେବେଳେ ଏକ ବିସ୍ଫୋରକ ପରିସ୍ଥିତି ସେଠି ସୃଷ୍ଟି ହେଲା। ଜିଲ୍ଲାପାଳଙ୍କ ସହିତ ମୁହାଁମୁହିଁ ହେବାକୁ ମଧ୍ୟ ସେବାୟତମାନେ ପଛେଇ ନଥିଲେ ଏବଂ ଅରବିନ୍ଦ ଅଗ୍ରୱାଲଙ୍କୁ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ ଯେ କେଉଁଭଳି ଭାବରେ ସେବାୟତଙ୍କ ସହିତ ଏକ ମୁହାଁମୁହିଁ ଏବଂ ଏଭଳି ଏକ ବିତର୍କିତ ବିଷୟ ସେଠି ତିଆରି ହେଲା। ଜିଲ୍ଲାପାଳ ମନା କରୁଛନ୍ତି, ତଥାପି ମଧ୍ୟ ସେଠି ଖାତିର ନଥିଲା, କାରଣ ସେବାୟତମାନେ ଯାହା ଚାହୁଁଥିଲେ ସେଠି ସେୟା କରୁଥିଲେ ଏବଂ ନିଜର ଆହ୍ୱାନକୁ ସେମାନେ କେଉଁଭଳି ଭାବରେ କାର୍ଯ୍ୟକାରୀ କରିବେ ସେ ଦିଗରେ ସେମାନେ ଯଥେଷ୍ଟ ସଚେତନ ଥିଲେ ଏବଂ ସେଠି ପ୍ରଶାସନର କଟକଣା ପ୍ରତି ସେମାନଙ୍କର ଯଥେଷ୍ଟ ସମ୍ମାନ ନଥିଲା ଏବଂ ସିଧାସଳଖ ଭାବରେ କହିବାକୁ ଗଲେ ସେମାନେ ପ୍ରଶାସନର ପ୍ରତ୍ୟେକଟି କଟକଣାକୁ ଫୁ କରିଦେଇଥିଲେ। ଅର୍ଥାତ୍ ସିଧାସଳଖ ଭାବରେ କୁହାଯାଇପାରିବ, ପ୍ରଶାସନର ପ୍ରତ୍ୟେକ ନିଷ୍ପତ୍ତିକୁ ସେମାନେ କାଟି ଉଡ଼ାଇ ଦେଇଥିଲେ ଏବଂ ସତେ ଯେମିତି ଖାତିର ନଥିଲା ଯେ ପ୍ରଶାସନ କ'ଣ କରୁଛି ତାକୁ ସେମାନଙ୍କର ଖାତିର ନାହିଁ ଏବଂ ପ୍ରଶାସନ ଚାହିଁଲେ ମଧ୍ୟ କିଛି ପଦକ୍ଷେପ ନିଆଯାଇପାରିବ ନାହିଁ। ଏବଂ ଏଭଳି ଗୋଟିଏ ସମୟରେ ଆସ୍ପର୍ଦ୍ଧା ଏତେ ବଢ଼ି ଯାଇଥିଲା ଯେ ସେବାୟତମାନଙ୍କର ଶ୍ରୀ ସୁଦର୍ଶନଙ୍କର ପହଣ୍ଡିକୁ ବିଳମ୍ବିତ କରି ଦିଆଯାଇଥିଲା ଏବଂ ଚାରମାଳ ଉପରେ ପାଖାପାଖି ଘଣ୍ଟାଏ କାଳ ଠିଆ ହୋଇଯାଇଥିଲେ ଚକ୍ରରାଜ ଶ୍ରୀ ସୁଦର୍ଶନ ଏବଂ ଘଣ୍ଟାଏ ସେଠି ପହଣ୍ଡି ବିଳମ୍ବିତ ହୋଇଥିଲା। ଆଉ ଏ ସବୁ କିଛି ଘଟୁଥିଲା ସେତେବେଳେ ଯେତେବେଳେ ଆଇନ ମନ୍ତ୍ରୀ ତଳେ ଥିଲେ, ଯେତେବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସେଠି ଉପସ୍ଥିତ ଥିଲେ, ଜିଲ୍ଲାପାଳ ଉପସ୍ଥିତ ଥିଲେ, ଏସ୍ପି ଉପସ୍ଥିତ ଥିଲେ। ଏବଂ ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ ଯେ ଜିଲ୍ଲାପାଳ କେଉଁଭଳି ଭାବରେ ପ୍ରତିବାଦ କରୁଛନ୍ତି, କିନ୍ତୁ ସେଇ ପ୍ରତିବାଦକୁ କାହାର ଯେମିତି ଖାତିର ନାହିଁ। ଇଏ ହେଉଛି ଆଉ ଏକ ଦୃଶ୍ୟ। ପରବର୍ତ୍ତୀ ଦୃଶ୍ୟ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ରହିଛି ଆପଣ ଦେଖୁଛନ୍ତି, ମହାସୁଆର ଯିଏ ରହିଛନ୍ତି ଦାମୋଦର ମହାସୁଆର, ସେ ତଳକୁ ଓହ୍ଲାଉଛନ୍ତି। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି, ଶ୍ରୀମନ୍ଦିର ପ୍ରଶାସନ ବର୍ତ୍ତମାନ ସମୟରେ କାଠଗଡ଼ାକୁ ଆସିଯାଉଛି, କାରଣ ଗତଥର ଯେତେବେଳେ ବ୍ରହ୍ମ ବିଭ୍ରାଟ ଭଳି ଘଟଣା ଘଟିଥିଲା ଏବଂ ସେବାୟତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ରଥଯାତ୍ରାର ଠିକ୍ ପୂର୍ବରୁ ସେହି କଟକଣାକୁ ହଟାଇ ଦିଆଗଲା। ବୋଧହୁଏ ଶ୍ରୀମନ୍ଦିର ପ୍ରଶାସନର ଏହି ନରମ ଆଭିମୁଖ୍ୟ ସେବାୟତଙ୍କ ମନରେ ଖୋରାକ ଯୋଗାଉଛି ପ୍ରତ୍ୟେକଟି ନୀତି ନିୟମକୁ ଭାଙ୍ଗିବା ପାଇଁ। ଚାପରେ ପ୍ରକୃତରେ ପ୍ରଶାସନ ରହୁଛି କି? ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଡରୁଛି କି? ସେବାୟତ ଧମକ ଦେଉଛନ୍ତି ନୀତିକାନ୍ତି ବନ୍ଦ କରିଦେବେ, ସେବାୟତ ଧମକ ଦେଉଛନ୍ତି ନୀଳାଦ୍ରି ଅବଢ଼ା ବାହାରି କରିବାରେ ବନ୍ଦ କରିଦେବେ, ଯଦି ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ତାହେଲେ ନୀତିକାନ୍ତିକୁ ବିଳମ୍ବିତ କରିଦେବେ। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଜଗନ୍ନାଥ କାହାର? ସେବାୟତମାନେ ଜଗନ୍ନାଥଙ୍କୁ କ'ଣ ଏକ ବ୍ୟକ୍ତିଗତ ସମ୍ପତ୍ତି ଭାବରେ କରିସାରିଲେଣି କି? 4.5 କୋଟି ଜନତାଙ୍କର ମାନସିକତା ଏବଂ ଭାବାବେଗ ସହିତ ଖେଳିବାକୁ ଏମାନଙ୍କୁ ଅଧିକାର କିଏ ଦେଲା? ଯଦି ଶ୍ରୀମନ୍ଦିର ପ୍ରଶାସନ କଠୋର ନିଷ୍ପତ୍ତି ଗ୍ରହଣ କରନ୍ତା ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତା, ତେବେ ସେବାୟତମାନେ ବାରମ୍ବାର ନୀତି ନିୟମକୁ ଉଲ୍ଲଂଘନ କରିବା ପାଇଁ ପଦକ୍ଷେପ ନିଅନ୍ତେ ନାହିଁ ଏବଂ ହୁଏତ ତାଙ୍କ ମନରେ ସାମାନ୍ୟତମ ଡର ରୁହନ୍ତା। ଏଇ ଯେଉଁ ପ୍ରଶ୍ନ ଉଠୁଛି ଯେ ଏଇ ମନରେ ଯେଉଁ ଆସ୍ପର୍ଦ୍ଧା ଦେଖାଦେଇଛି, ଆସ୍ପର୍ଦ୍ଧାର ପ୍ରକୃତରେ ରହସ୍ୟ କ'ଣ? ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉନି ସେଥିପାଇଁ ନା ଏହା ପଛରେ ଆଉ କିଛି ଉଦ୍ଦେଶ୍ୟ ରହିଛି? ଶୁଣନ୍ତୁ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା କ'ଣ ଏବଂ ଜିଲ୍ଲାପାଳ କେଉଁ କଠୋର କାର୍ଯ୍ୟାନୁଷ୍ଠାନକୁ ଇଙ୍ଗିତ କରୁଛନ୍ତି।
ଆମ ମାସୁଆର ଛାଇନା ଖୁଣ୍ଟିଆ ଆଉ କିଛି ଲୋକ ଅଛନ୍ତି ଯାହାକୁ ଆମେ ଚିହ୍ନଟ କରୁଛୁ। ସେମାନେ ଅଶ୍ଳୀଳ ଭାଷାରେ ଗାଳିଗଲଜ ଆରମ୍ଭ କରିଥିଲେ। ଆଉ ତାପରେ ଯୋଉ ନୀତିକୁ ମଧ୍ୟ, ଯୋଉ ପହଣ୍ଡିକୁ ମଧ୍ୟ ନିଜର ସ୍ୱାର୍ଥ ପାଇଁ, ନିଜ ସ୍ୱାର୍ଥ କଣ, ଆମକୁ ପ୍ରେସର କରିବାକୁ ଚାହୁଁଥିଲେ ଯେ କେମିତି ଆମେ ତାଙ୍କ ବିରୁଦ୍ଧରେ ଲିଗାଲ ଆକ୍ସନ ନ ନେଉ।
ତାକୁ ଏଡ଼େଇବା ପାଇଁ, ଲିଗାଲ ଆକ୍ସନକୁ ଏଡ଼େଇବା ପାଇଁ ସେ ମହାପ୍ରଭୁଙ୍କର ନୀତି ସାଙ୍ଗରେ ଖେଳିଲେ। କାର୍ଯ୍ୟାନୁଷ୍ଠାନ ତ ଡେଫିନେଟଲି ହେବ। ମାନେ ଏଇଭଳି କାମକୁ କିଏ ବି ସ୍ୱୀକାର କରିପାରିବେ ନାହିଁ, କାରଣ ଆପଣମାନେ ଦେଖିଛନ୍ତି ଏଇଟା ଲୋକଲୋଚନରେ ଲୋକଙ୍କ ସାମ୍ନାରେ ହେଇଛି ଆଉ ଲାଇଭ୍ ଟେଲିକାଷ୍ଟ ହେଇଛି, ବିଶ୍ୱ ସାରା ଦେଖିଛନ୍ତି। ନିଶ୍ଚୟ ଏଇ ଘଟଣାକୁ ଆମେ ସିରିୟସଲି ନେଇଛୁ।
ଘଟଣାକୁ ସାରା ବିଶ୍ୱ ସିଧା ପ୍ରସାରଣ ମାଧ୍ୟମରେ ଦେଖିଛି। ତାଙ୍କର କେଉଁଭଳି ଭାବରେ ମନୋଭାବ ଆସୁଥିବ ପୁରୀ ପ୍ରତି, ତାଙ୍କର କେଉଁଭଳି ଭାବରେ ମନୋଭାବ ଆସୁଥିବ ସେବାୟତଙ୍କ ପ୍ରତି, ଯେଉଁଠି ଜିଲ୍ଲାପାଳଙ୍କ ସହିତ ବିତର୍କ କରାଯାଉଛି, ଯେଉଁଠି ଜିଲ୍ଲାପାଳଙ୍କ ସହିତ ବିବାଦ କରାଯାଉଛି, ଯେଉଁଠି ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ କରାଯାଉଛି, ଯେଉଁଠି ଶ୍ରୀ ସୁଦର୍ଶନଙ୍କ ପହଣ୍ଡିକୁ ଘଣ୍ଟାଏ ବିଳମ୍ବିତ କରିଦିଆଯାଉଛି, ଯେଉଁଠି ନୀତି ନିୟମକୁ ଉଲ୍ଲଂଘନ କରାଯାଉଛି, ସେଇ ପ୍ରସଙ୍ଗ, ସେଇ ଚିତ୍ର ଯେତେବେଳେ ସାରା ବିଶ୍ୱ ଦେଖିବ, ତାର ଚିନ୍ତାଧାରା କେଉଁଭଳି ଭାବରେ ଆସିବ ପୁରୀ ପ୍ରତି। ଏବଂ ଏହା ମଧ୍ୟ ସ୍ୱାଭାବିକ ଭାବରେ କୁହାଯାଉଛି ଯେ ପୁରୀକୁ ଭକ୍ତଙ୍କର ସମାଗମ କମିବ। ଯେଉଁ ଶ୍ରୀମନ୍ଦିରକୁ ନେଇ ଓଡ଼ିଆ ଜାତି ଗର୍ବ କରୁଛି, ଧୀରେ ଧୀରେ ସେ ଗର୍ବ ପ୍ରକୃତିରେ କମିଯିବ କି? କାରଣ ପ୍ରତ୍ୟେକ ଓଡ଼ିଆ ଭାବରେ ଶ୍ରୀ ଜଗନ୍ନାଥଙ୍କୁ ନେଇ ସମସ୍ତେ ମନରେ ଗର୍ବ କରିଥାନ୍ତି, କିନ୍ତୁ ଏଭଳି ଆଚରଣ ଉଚ୍ଚାରଣ ଯେତେବେଳେ ରହିବ, ସେତେବେଳେ ସାଧାରଣ ଭକ୍ତଟିଏ କ'ଣ ପୁରୀ ଯିବାକୁ ଚାହିଁବ କି? ସେତେବେଳେ ଜଣେ ଭକ୍ତଟିଏ କ'ଣ ଶ୍ରୀମନ୍ଦିରରେ ଯାଇ ମହାପ୍ରଭୁଙ୍କୁ ରତ୍ନବେଦୀରେ ଦର୍ଶନ କରିବାକୁ ଚାହିଁବ କି? ରଥଯାତ୍ରାରେ ସାମିଲ ହେବାକୁ ଚାହିଁବ କି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତେବେ ଏହାରି ଭିତରେ ସୁରେଶ ମହାପାତ୍ର ଆଜି ମୁହଁ ଖୋଲିଛନ୍ତି, ଶୁଣନ୍ତୁ ତାଙ୍କର ପ୍ରତିକ୍ରିୟା।
ଅଧିକୃତ ସେବକ ଯେଉଁମାନେ, ସେମାନେ ରଥ ଉପରକୁ ଯାଇପାରିବେ। ଆମର ସୁଆର, ମହାସୁଆର ଏବଂ ଦୈତାପତି ଯେଉଁମାନଙ୍କର ଗୋଷ୍ଠୀ ସେବା ଅଛି, ସେମାନଙ୍କର ବହୁତ ଛୋଟ ପିଲା ମଧ୍ୟ ସେମାନେ ଯାଇପାରିବେ। କିନ୍ତୁ ପୁଅମାନେ ଯାଉଛନ୍ତି, ଝିଅମାନଙ୍କୁ ଏଲାଉ କରାହେଉନି। ସେଥିପାଇଁ ଗୋଟେ ରିଜେଣ୍ଟମେଣ୍ଟ ଅଛି ତାଙ୍କ ଭିତରେ, ଯେହେତୁ ସେମାନେ ବହୁତ ବର୍ଷ ହେଲା ତାଙ୍କର ଫ୍ୟାମିଲି ମେମ୍ବର ସବୁ ଯାଉଥିଲେ ରଥ ଉପରକୁ, ଏସ୍ପେସିଆଲି ଛୋଟ ଝିଅମାନେ ରଥ ଉପରକୁ ଯାଉଥିଲେ। ତେଣୁ ହଠାତ୍ ଯେତେବେଳେ ବନ୍ଦ କରାହେଇଛି, ଅଧିକାଂଶ ଲୋକ ତାକୁ ମାନୁଛନ୍ତି, କିନ୍ତୁ ଜଣେ ଦୁଇ ଜଣ ଏଭଳିଆ ପ୍ରୋବ୍ଲେମ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ତାଙ୍କୁ ଅନ୍ୟମାନେ ପ୍ରାୟ କାଲି କେହି ସପୋର୍ଟ କରିନାହାନ୍ତି। ଏବଂ ମୁଁ ଭାବୁଛି ଗ୍ରାଜୁଆଲି ପ୍ରୋବ୍ଲେମ୍ ସେଟଲ୍ ହେବ, ଯେହେତୁ ଏତେ ବର୍ଷ ହେଲା ଚାଲି ଆସିଥିଲା ଏବଂ ତାକୁ ସଡନଲି ବନ୍ଦ କରାହେଉଛି, ସେଥିପାଇଁ ବୋଧେ ଏଇ ଟାଇପ୍ର ରିଆକ୍ସନ୍ ହେଉଛି। ଶଙ୍କରାଚାର୍ଯ୍ୟଙ୍କର ଯେଉଁ ରିପୋର୍ଟ ଆସିଛି, ସେଇ ରିପୋର୍ଟ ଅନୁସାରେ ଅଧିକୃତ ସେବକମାନେ ଯାଇପାରିବେ। ଶଙ୍କରାଚାର୍ଯ୍ୟ ନିଜେ ସାଧୁ ସନ୍ଥମାନଙ୍କୁ ନେଇକି ଯାଇପାରିବେ। ଏବଂ ସେବାୟତମାନଙ୍କ ଭିତରେ ରିଆକ୍ସନ୍ ହେଉଛି, କାରଣ ଯେଉଁ 6 ଜଣଙ୍କୁ ନେଇକି ଯାଉଛନ୍ତି ତା ଭିତରୁ 2 ଜଣ ଯେହେତୁ ବାହାରୁ ଆସୁଛନ୍ତି, ତେଣୁ ତାଙ୍କ ଭିତରେ ଗୋଟେ ରିଆକ୍ସନ୍ ହେଉଛି।
ବ୍ରେକ୍ ପରେ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ। ସବୁଠୁ ବଡ଼ କଥା ଆସୁଛି ଯେ ପୁରୀ ପ୍ରକୃତିରେ କିଛି ସେବାୟତଙ୍କ ପାଖରେ ରହିଯିବ କି? ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଆଉ କିଛି ଦିନ ଭିତରେ ସେବାୟତଙ୍କର ବ୍ୟକ୍ତିଗତ ସମ୍ପତ୍ତିରେ ପରିଣତ ହୋଇଯିବେ କି? ସେଠି ସାଧାରଣ ଲୋକ ଏବଂ ଭଗବାନଙ୍କ ଭିତରେ ସେବାୟତ ପାଚେରୀ ହୋଇଯାଇଥିବେ କି? ଏହି ପ୍ରଶ୍ନ ହୁଏତ ଆମକୁ ପଚାରିବାକୁ ମଧ୍ୟ ଖରାପ ଲାଗିବ ଯେ ପ୍ରକୃତିରେ ଯେଉଁମାନେ ଜଗନ୍ନାଥଙ୍କର ସେବା କରିବା ପାଇଁ ସେଠାରେ ଅଛନ୍ତି, କେଉଁଭଳି ଭାବରେ ନୀତି ନିୟମକୁ ବିଭ୍ରାଟ କରିବା ପାଇଁ ମଧ୍ୟ ସେମାନେ ପଛଉନାହାନ୍ତି, ନୀତି ନିୟମକୁ ଜଳାଞ୍ଜଳି ଦେବାକୁ ମଧ୍ୟ ପଛାଉନାହାନ୍ତି, ବାରମ୍ବାର ଭୁଲ କରୁଛନ୍ତି। ଏଥିପାଇଁ ଭୁଲ କରୁଛନ୍ତି କି ଯେ ସେବାୟତଙ୍କ ମନରେ କିଛି ଡର ନାହିଁ? ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଆମ ସହିତ ପୁରୀ ଷ୍ଟୁଡିଓରୁ ଉପସ୍ଥିତ ଅଛନ୍ତି, ବରିଷ୍ଠ ସେବାୟତ, ଯାହାଙ୍କ ସହିତ ଆମେ ଆଲୋଚନା କରିବା। ଆମ ସହିତ ଫୋନ ଲାଇନରେ ଉପସ୍ଥିତ ରହିବେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆମ ସହିତ ପ୍ରଫୁଲ୍ଲ ରଥ କିଛି ସମୟ ମଧ୍ୟରେ ସାମିଲ ହେବେ ଏବଂ ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀ ମଧ୍ୟ ଆମ ସହିତ କିଛି ସମୟ ଭିତରେ ସାମିଲ ହେବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବିତର୍କ ଆରମ୍ଭ କରିବା। ପ୍ରଥମେ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ପ୍ରକୃତରେ ଗତକାଲି ଯାହା ଘଟିଲା ଇଏ ପ୍ରକୃତରେ ଘଟିବାର ଥିଲା କି? ଆପଣମାନେ ଜାଣିଥିଲେ ଆଗରୁ ଏବଂ ସେଇ ଅନୁସାରେ ସବୁକିଛି କାର୍ଯ୍ୟକ୍ରମ ହେଲା, କିନ୍ତୁ ସାଧାରଣରେ ୟାକୁ ଗ୍ରହଣ କରିବାକୁ କେହି ପ୍ରସ୍ତୁତ ହେଉନାହାନ୍ତି।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ କାଲି ଯେଉଁ ଘଟଣା ଘଟିଲା, ହଠାତ୍ ଗୋଟେ ଘଟଣା ଘଟିଲା ଯେଉଁଟାକି ସମସ୍ତଙ୍କ ଆମମାନଙ୍କ ନଜରରେ ନଥିଲା। ଯଦି ଏଇଭଳି ଗୋଟେ ଘଟଣା ଘଟିଛି ଏବଂ ମୁଁ ସର୍ବପ୍ରଥମେ ଆମର ଗଣମାଧ୍ୟମ ସିଏ ବି ମହାପ୍ରଭୁଙ୍କର ସେବାରେ ଥିଲେ, ଜିଲ୍ଲା ପ୍ରଶାସନର ଅଧିକାରୀ ସମସ୍ତେ ବି ସେବାରେ ଥିଲେ, ଜଗନ୍ନାଥ ମହାପ୍ରଭୁଙ୍କର ପୁଲିସ ପ୍ରଶାସନ ବି ମହାପ୍ରଭୁଙ୍କ ସେବାରେ ସମସ୍ତେ ନିୟୋଜିତ ଥିଲେ, ସେବାୟତ ମାନେ ଆମେ ସମସ୍ତେ ମହାପ୍ରଭୁଙ୍କ ସେବାରେ ସମସ୍ତେ ଆମେ ଏକାଠି ନିୟୋଜିତ ଥିଲୁ। ତେଣୁକରି ସେ ଦୁଃଖଦ ଘଟଣା ନିଶ୍ଚିତ ଭାବରେ ମୁଁ ଦୁଃଖ ପ୍ରକାଶ କରୁଛି।
କିନ୍ତୁ ବିନାୟକ ଦାସ ମହାପାତ୍ର, ଆପଣମାନେ ଜାଣିଶୁଣି ନିୟମ ଭାଙ୍ଗିଥିଲେ କି? କାରଣ ଯେଉଁ ନିଯୋଗ ପକ୍ଷରୁ ଏଭଳି ଗୋଟିଏ ଚିଠି ଲଗାଯାଇଥିଲା, ଗୋଟିଏ ନୋଟିସ ଲଗାଯାଇଥିଲା ଶ୍ରୀମନ୍ଦିରରେ ପ୍ରବେଶ କରିବା ସମୟରେ ଏବଂ ସେଇ ନୋଟିସକୁ ସମସ୍ତେ ପଢୁଥିଲେ, ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଥିଲା ଯେ ଶ୍ରୀମନ୍ଦିର ପ୍ରଶାସନକୁ ଖୋଲାଖୋଲି ଆହ୍ୱାନ ଦିଆଯାଇଛି। ସବୁ କିଛି ଜାଣିଶୁଣି ସୁଚିନ୍ତିତ ଭାବରେ କରାଯାଇଥିଲା କି?
ନାଇଁ, ଶୁଣନ୍ତୁ, ଗୋଟେ ବିତର୍କ ମହାପ୍ରଭୁଙ୍କର ସ୍ପର୍ଶ ନେଇକରି ଆସୁଛି, ଯୋଉ ବିତର୍କଟା 2013ରେ ଆରମ୍ଭ ହେଇଥିଲା ଏବଂ ଯେଉଁମାନେ ସ୍ପର୍ଶ ପାଇଁ ଯେଉଁମାନେ ଯୋଉ କାର୍ଯ୍ୟକ୍ରମ ଏଠି ନିଆଯାଇଥିଲା, ମହାପ୍ରଭୁଙ୍କୁ କେହି ସ୍ପର୍ଶ କରିପାରିବେନି, ମହାପାପ, ତାର ଗୋଟେ ଜିନିଷ ଯୋଉମାନେ ସେତେବେଳେ ଚିନ୍ତା କରି କରିଥିଲେ, ବହୁତ ଜିନିଷକୁ ସେମାନେ ଛାଡି ଯାଇଥିଲେ, କାହିଁକିନା ଗୋଟେ ତରବରିଆ ଭାବରେ ସେତେବେଳେ ସେ କୃଷ୍ଣ କାର୍ଯ୍ୟକ୍ରମକୁ ସେ ଗ୍ରହଣ କରିନେଇଥିଲେ। ତେଣୁକରି କାହାକୁ ସେତେବେଳେ ପକ୍ଷ କରାଯାଇନଥିଲା। ତେଣୁକରି କିଛି ମନରେ, ସମସ୍ତଙ୍କ ମନରେ କିଛି କିଛି ରହିଥିଲା ଯେ ମହାପ୍ରଭୁଙ୍କର ସେବାରେ ସେବାୟତଙ୍କ ପରିବାର କେମିତି ବଞ୍ଚିତ ହଉଛନ୍ତି, କୋଉ ଜାଗାରେ ଭକ୍ତମାନେ ହାଇକୋର୍ଟର ବାରଣ ଅଛି ରଥ ଉପରେ, ଅନ୍ୟ ଜାଗାରେ ମହାପ୍ରଭୁ କାହିଁ ଛୁଇଁ ପାରିବେନି। ତାପରେ ବି ଆସିଲା ପୁଣି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଜଣେ ଦି ଜଣ ଆଗ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯିବା ପାଇଁ ନିର୍ଣ୍ଣୟ କରାଗଲା। ତାପରେ ପୁଣି ମନ୍ଦିର ପ୍ରଶାସନ କହିଲା ନାହିଁ, ତାଙ୍କ ସାଙ୍ଗରେ ଆଉ 6 ଜଣ ଯାଆନ୍ତୁ। ତେଣୁକରି ସମସ୍ତ ଜିନିଷ ଆସିଲା। ଏ ସମସ୍ତ କଟକଟଣାକୁ ମୁଖ୍ୟ ପ୍ରଶାସକ ଭଲ ଭାବରେ ଠିକ ଭାବରେ ସମସ୍ତ କାର୍ଯ୍ୟ ନେଇକରି ଆଇଲେ। ଏଇସବୁ ଜିନିଷରେ
ଇଏ ସବୁ ଜାଣିଶୁଣି କରାଯାଇଛି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ବୋଧେ କିଛି ବୈଷୟିକ ତ୍ରୁଟି ରହୁଛି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଏ ସବୁ କିଛି ଜାଣିଶୁଣି କରାଯାଇଛି, ଏମିତି ନୁହଁ ଯେ ହଠାତ୍ କିନା ଗୋଟିଏ ଜିନିଷ ଘଟିଗଲା। ଏଇ ଜିନିଷ ଜାଣିଶୁଣି କରାଯାଇଛି। ଏଭଳି ଜିନିଷକୁ ବୋଧହୁଏ ସାଧାରଣରେ କେହି ଗ୍ରହଣ ବି କରିବେନି।
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଯାତ୍ରା ଶୃଙ୍ଖଳାର ସହିତ ହେଇଛି ଆଉ ସମସ୍ତଙ୍କର ସହଯୋଗରେ ମହାପ୍ରଭୁଙ୍କର ଯାତ୍ରା ହେଇଛି।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଇଏ କୋଉ ପ୍ରକାର ଶୃଙ୍ଖଳା?
କାଲି ନୀଳାଦ୍ରି ବିଜୟରେ ଯୋଉ ଘଟଣା ଘଟିଲା,
ୟାକୁ ଶୃଙ୍ଖଳା କୁହାଯିବ ଯେତେବେଳେ ଜିଲ୍ଲାପାଳଙ୍କ ସହିତ ସେବାୟତ ମାନେ ଧସ୍ତାଧସ୍ତି କରିବେ? ୟାକୁ ଶୃଙ୍ଖଳା କୁହାଯିବ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ ପଚାରିବାରୁ ତାଙ୍କ ଉପରେ ଆକ୍ରମଣ କରାଯିବ? ୟାକୁ ପ୍ରକୃତରେ ଶୃଙ୍ଖଳିତ ରଥଯାତ୍ରା କୁହାଯିବ କି ଯେତେବେଳେ ନିୟମ ଭାଙ୍ଗିବା ପାଇଁ ସେବାୟତ ଆହ୍ୱାନ ଦେବେ? ୟାକୁ ଶୃଙ୍ଖଳା କୁହାଯିବ କି ନିୟମ ଭାଙ୍ଗିବାକୁ ଜାଣିଶୁଣି ଜଣେ ଝିଅକୁ ଧରି ରଥ ଉପରେ ଚଢିବେ?
ଶୁଣନ୍ତୁ, ଆପଣ ଯୋଉ ଗୋଟେ ଦୋଷ ଦେବା ପାଇଁ ଆପଣ ସଦାବେଳେ ଆମକୁ ଶୁଣ, ଆମକୁ ଆପଣ ଡାକିଛନ୍ତି ଗଣମାଧ୍ୟମରେ, ଭକ୍ତମାନେ ଦେଖୁଛନ୍ତି, ତେଣୁକରି ଆପଣ ପ୍ରଥମରୁ ଗୋଟେ ଚଲେଇଛନ୍ତି ଆମ ବିରୁଦ୍ଧରେ।
ବିଲକୁଲ ନୁହଁ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଯେତେବେଳେ ଆପଣ ଭଲ କାମ କରନ୍ତି ଆମେ ପ୍ରଶଂସା କରୁ। ଯେତେବେଳେ ଆପଣ ଭଲ କାମ କରନ୍ତି ଆମେ ପ୍ରଶଂସା କରୁ, ଆମେ ଆପଣଙ୍କୁ ମଧ୍ୟ ପ୍ରଶଂସା କରିଛୁ।
ମୋ କଥାଟା ଶୁଣନ୍ତୁ, ଦୋଷୀ କିଏ ଆପଣ ଶୁଣନ୍ତୁ, ଦୋଷୀ କିଏ?
କିନ୍ତୁ ଆଜି ଯେତେବେଳେ ଖରାପ ଜିନିଷ ହୋଇଛି ଆମେ ଆପଣଙ୍କୁ ପ୍ରଶ୍ନ କରୁଛୁ।
ଯେତେବେଳେ ଯିଏ ଦୋଷ କରୁଛି ତାକୁ ପ୍ରଶାସନ ତରଫରୁ ଦଣ୍ଡ ଦିଆଯାଉଛି। ସଦାବେଳେ ସମସ୍ତ କାର୍ଯ୍ୟ ପ୍ରଶାସନ ତରଫରୁ ଗ୍ରହଣ କରାଯାଉଛି। ଯଦି ବି କାଲି ଗୋଟେ ଘଟଣା ହେଲା, ସିଏ ଜଣେ ସୁଆର ମହାସୁଆର ନିଯୋଗର ସେ ହେଉଛନ୍ତି ଜଣେ ସଭାପତି। ତେଣୁକରି ସେମାନଙ୍କର ବି ବହୁତ କାର୍ଯ୍ୟ ମହାପ୍ରଭୁଙ୍କର ମନ୍ଦିରରେ, କାହିଁକିନା ମହାପ୍ରସାଦ ରାନ୍ଧିବାରେ ତାଙ୍କର ହେଲା ମୁଖ୍ୟ ଧନ୍ଦା।
ତାହେଲେ ଅବଢା ବନ୍ଦ କରିଦେବାର ଧମକ ଦେଇଦେବେ?
ତେଣୁକରି ସେମାନେ ଲକ୍ଷ ଲକ୍ଷ ଲୋକଙ୍କୁ ସେ ସେବା ଯୋଗେଇ ଆସୁଛନ୍ତି।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ମୋର ଆପଣଙ୍କୁ ଷ୍ଟ୍ରେଟ୍ କ୍ୱେଶ୍ଚିନ୍, ପ୍ରଦ୍ୟୁମ୍ନ ଶତପଥୀଙ୍କ ପାଖକୁ ଆସିବି।
ଆଜି ଯଦି ତାଙ୍କର ଗୋଟେ ଝିଅଟିଏ ଯିବା ପାଇଁ ସେଠିକି ଚାହିଁଲା, ଝିଅଟିର ଶୁଣନ୍ତୁ ମୋ କଥାଟା, ଆପଣ ବାରମ୍ବାର ଏକଥା ମତେ କାହିଁ ପ୍ରଶ୍ନ, ମୁଁ ଆପଣ କହୁଛି କୋଉ ଦଇତାପତି ମାନେ ସେଠି ଚୁପା କରୁଛନ୍ତି?
ନାଇଁ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ ହେଉଛନ୍ତି ବରିଷ୍ଠ ଦଇତାପତି।
ବାରମ୍ବାର ଦଇତାପତିଙ୍କ ନାଁଟା ବାରମ୍ବାର ଆସୁଛି।
ଠିକ ଅଛି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ମୁଁ ଦଇତାପତି କହୁନି, ମୁଁ ସେବାୟତ କହୁଛି।
ତେଣୁକରି ଏସବୁ ଜିନିଷ ଗୁଡାକ ଯୋଉଟା ହେଇଛି ପ୍ରକୃତରେ ସେ କଣ ପାଇଁ ତାଙ୍କ ଝିଅକୁ ନେଲେ, ତାର ରାଇଟ୍ସ ଅଛି କି ନାହିଁ, ପ୍ରକୃତରେ ତାକୁ ପରିଚାଳନା କମିଟି ତାକୁ ସେବାୟତ ମାନେ ଯାଇପାରିବେ କି ନାହିଁ, ଏଗୁଡାକ ସିଦ୍ଧାନ୍ତ ସେମାନେ ନେଲେନି।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ ଗୋଟିଏ ସେକେଣ୍ଡ, ଆପଣ ଗୋଟିଏ ସେକେଣ୍ଡ ଧୈର୍ଯ୍ୟର ସହିତ ଶୁଣନ୍ତୁ। ଆଚ୍ଛା
ତେଣୁକରି ଏସବୁ ଜିନିଷଟା କୋଉଠି ଭୁଲ ଭଟକା ରହିଲା, ଆମକୁ ତାକୁ ସେଇଠି ସମାଧାନ କରିପାରିନଥାନ୍ତେ। ତେଣୁ ଗୋଟେ ଜିଦି ଜାତ ମନୋଭାବରେ ରହିଗଲେ, ଯାହାଦ୍ୱାରା ଏସବୁ ଜିନିଷ ଘଟିଗଲା।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଗୋଟିଏ ସେକେଣ୍ଡ, ଆପଣ ହେଉଛନ୍ତି ବରିଷ୍ଠ ଦଇତାପତି।
ତେଣୁକରି ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଏଭଳି ଯେମିତି ନହବ ତା ପାଇଁ ବି ବ୍ୟବସ୍ଥା କରିବୁ। ତେଣୁକରି ଏହା ହେଲା ଘଟଣା। ତେଣୁକରି ଆମେ ନିଶ୍ଚିତ ଭାବରେ କାଲି ଘଟଣାକୁ ଦୁଃଖ ପ୍ରକାଶ କଲୁଣୁ ଏବଂ ଯାହା ହେଇଛି ପୁଣି ଆମ ଭିତରେ ବସିକି ତାକୁ ସମାଧାନର ବ୍ୟବସ୍ଥା ହବ। ଏସବୁ ଜିନିଷଟା ଯାହା ହେଇଛି ଠିକ ହେଇନି। ପୁଣି କେମିତି ସେବାୟତ ପରିବାର ଯିବା ହିଁ ପାରିବେ କି ନାହିଁ,
ଓକେ, ଠିକ ଅଛି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ ପ୍ଲିଜ ଦୟାକରି ମୋ କଥାଟି ଟିକେ ଶୁଣନ୍ତୁ, ମୁଁ ତାପରେ ଆଲୋଚନାକୁ ଆଗକୁ ବଢାଇବି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ ହେଉଛନ୍ତି ବରିଷ୍ଠ ଦଇତାପତି, ଦଇତାପତି ନିଯୋଗର ଆପଣ ସଭ୍ୟ ଅଛନ୍ତି ଏବଂ ରଥଯାତ୍ରା ଆସିଲେ ଆପଣମାନଙ୍କର ଭୂମିକା ବଢିଯାଏ। ଆପଣମାନେ କଣ କେବେ ଧମକ ଦେଇପାରିବେ କି ଯେ ଯଦି ମୋର ଦାବି ପୂରଣ ନ ହୁଏ ମୁଁ ଏଇ କାମଟି କରିବିନି, ମୁଁ ମହାପ୍ରଭୁଙ୍କର ନୀତିକାନ୍ତିକୁ ଅଟକେଇ ଦେବି, ମୁଁ ଠାକୁରଙ୍କର ପହଣ୍ଡି କରେଇବିନି, ମୁଁ ବର୍ତ୍ତମାନ ସମୟରେ ଅଣସର ପିଣ୍ଡିରେ ଆମେ ସେବା କରିବୁନି, ରଥଯାତ୍ରାରେ ସହଯୋଗ କରିବୁନି, ଏଭଳି ଗୋଟେ ଧମକ ଦେବା ଠିକ କି? ମହାସୁଆର ନିଯୋଗ ପକ୍ଷରୁ କୁହାଗଲା ଯେ ନୀଳାଦ୍ରି ଅବଢାକୁ ବନ୍ଦ କରିଦିଆଯିବ, ଇଏ ପ୍ରକୃତରେ କଣ?
ନିଜ ତରଫରୁ ଏପରି ଧମକ ଦବା କେବେ ଦେଖିଛନ୍ତି? ଦେଖେଇଲେ ମତେ କହିଲେ କୋଉ ଦିନ କିଏ ଦଇତାପତିର ବରିଷ୍ଠ କର୍ମକର୍ତ୍ତା ମାନେ ଏଭଳି ଧମକ ଦେଇଛନ୍ତି?
ମୁଁ ବିଲକୁଲ ସେ କଥା କହୁନି, ମୁଁ କହୁଛି ଆପଣମାନେ ଯଦି ଧମକ ଦଉନାହାନ୍ତି ତାହେଲେ ମହାସୁଆର ନିଯୋଗ ପକ୍ଷରୁ କେମିତି କୁହାଗଲା ଯେ ଅବଢାକୁ ବନ୍ଦ କରିଦିଆଯିବ?
ସଦାବେଳେ ଆମେ ଗୋଟିଏ କଥା, ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଠିକ ସମୟରେ ହବ ଆଉ ଯାହା କହିଛୁ ସବୁ ସେଇ ସମୟରେ ହେଇଛି, ସମସ୍ତ କାର୍ଯ୍ୟ ଠିକ ଭାବରେ ହେଇଛି।
ଏକ୍ଜାକ୍ଟଲି, ଠିକ ଅଛି, ସେଥିପାଇଁ ପ୍ରଶଂସା ଦିଆଯାଉଛି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ସେଥିପାଇଁ ଆମେ ଆପଣଙ୍କୁ ପ୍ରଶଂସା ମଧ୍ୟ କରିବାକୁ କେବେ ପଛେଇବୁ ନାହିଁ।
ତେଣୁକରି ଆପଣ ଯୋଉ ବାରମ୍ବାର ଗୋଟେ ଦୋଷ ଲଦିବା ଗୋଟେ ଅଭ୍ୟାସ ଯେ ଆପଣ ସବୁ ଧମକଉଛନ୍ତି କରୁଛନ୍ତି, ଏସବୁ କେବେ ଆମେ କରୁନୁ।
କିନ୍ତୁ ଜଣେ ସେବାୟତ ମହାପ୍ରଭୁଙ୍କ ନୀତିକାନ୍ତିକୁ ଅଟକେଇ ଦେଇପାରିବେ କି?
ମହାପ୍ରଭୁଙ୍କ ଯାତ୍ରାରେ କେବେ ଏସବୁ ଧମକା ଧମକି କାର୍ଯ୍ୟ ଆମର କେବେ ନାହିଁ। କେବେ ଆପଣ ଦେଖିଛନ୍ତି ଆମେ ଏଭଳି ଧମକେଇବା?
ବିଲକୁଲ ନୁହଁ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ମୁଁ ସେଥିପାଇଁ ଆପଣଙ୍କୁ ପ୍ରଶ୍ନ ପଚାରିଲି, ଆପଣ ବୋଧହୁଏ ଠିକ ସେ ଶୁଣି ପାରିଲେ ନାହିଁ। ମୋର ପ୍ରଶ୍ନ ଥିଲା ଜଣେ ସେବାୟତ ମହାପ୍ରଭୁଙ୍କ ନୀତିକାନ୍ତିକୁ ଅଟକାଇବା ପାଇଁ ଧମକ ଦେବା କଣ ଠିକ କି?
ଶୁଣନ୍ତୁ, ସେଇଟା ଜମା ଠିକ ନୁହଁ। କାହିଁକି ନା ଯଦି ଶୁଣନ୍ତୁ, ସିଏ ତା ପରିବାରର ସଂଜ୍ଞାଟା କଣ? ଗୋଟେ ସେବାୟତ ପରିବାରର ସଂଜ୍ଞା ହଉଛି ତା ସ୍ତ୍ରୀ, ତା ପୁଅ, ତା ଝିଅ। ତେଣୁକରି ସେମାନେ ଯାଇପାରିବେ କି ନାହିଁ ଆଗ ମ୍ୟାନେଜିଂ କମିଟିରେ ଆପଣ ଗଜପତି ମହାରାଜଙ୍କୁ ପଚାରନ୍ତୁ ଯେ ସେଠି ନିଷ୍ପତ୍ତି ହଉ ଆଗ ଯେ ସେବାୟତ ପରିବାର କେହି ଯାଇପାରିବେ ନାହିଁ।
ଓକେ, ଆଚ୍ଛା,
ତେଣୁକରି ଏଇଟା ତ ବର୍ତ୍ତମାନ ଆମ ଭିତରେ ଆଜି ପର୍ଯ୍ୟନ୍ତ ଛିଡ଼ିଲାନି ନା। ମହାପ୍ରଭୁଙ୍କ ପର୍ଶକୁ ନେଇ ଗୋଟେ ମହାପ୍ରଭୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ ଜଣେ କଣ୍ଟ୍ରାକ୍ଟର ଗଲେ, ତାଙ୍କ ପାଇଁ ଦିନେ ଆଲୋଚନା ହେଲା ନାହିଁ।
ତାଙ୍କ ପାଇଁ ଦିନେ କେହି କହିଲେ ନାହିଁ।
ଆଜି ଆମେ ପ୍ରଶ୍ନ ପଚାରିଛୁ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆଜି ବି ଆମେ ପ୍ରଶ୍ନ ପଚାରିଛୁ, ଆପଣ ଜାଣି ଖୁସି ହେବେ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଜଣେ ଗୋଟିଏ ଗଣମାଧ୍ୟମ ହିସାବରେ ଆମେ ଆଜି ଏଇ ପ୍ରଶ୍ନ ବି ପଚାରିଛୁ ଯେ ମହା ଶଙ୍କରାଚାର୍ଯ୍ୟଙ୍କ ସହିତ କେଉଁଭଳି ଭାବରେ ଜଣେ କଣ୍ଟ୍ରାକ୍ଟର ଯାଇଥିଲେ। এই ପ୍ରଶ୍ନ ଆଜି ବି ଆମେ ପଚାରିଛୁ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର।
କୌଣସି କେହି ସେଠିକି ଯାଇନାହାନ୍ତି ଏବଂ ସମସ୍ତେ ଯେତେବେଳେ ଗଣମାଧ୍ୟମ ଯାଇଛି, ଦଇତାପତି ମାନେ ସମ୍ପୂର୍ଣ୍ଣ ତାକୁ ସହଯୋଗ କରିଛନ୍ତି।
ଓକେ, ଠିକ ଅଛି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଠିକ ଅଛି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଗୋଟେ ମିନିଟ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣଙ୍କର ମତ କଣ ଯେ ଯେଉଁଭଳି ଭାବରେ ଗତକାଲିର ଘଟଣା ଘଟିଲା, ଇଏ ପ୍ରକୃତରେ ସେବାୟତଙ୍କର ଆସ୍ପର୍ଦ୍ଧା ବୋଲି କୁହାଯିବ ନା ପ୍ରକୃତରେ ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ନେଉନାହିଁ, ସେଥିପାଇଁ ବାରମ୍ବାର ନିୟମ ଉଲ୍ଲଂଘନ କରାଯାଉଛି?
ପ୍ରଥମେ ଯେହେତୁ ବିନାୟକ ଦାସ ମହାପାତ୍ରଙ୍କୁ ମୁଁ ବହୁ ଦିନରୁ ଜାଣିଛି, ସେ ବିଭିନ୍ନ ସମୟରେ ଗଣମାଧ୍ୟମକୁ ଆସନ୍ତି କାହିଁକି? ତା ଅର୍ଥ ହେଲା ସିଏ ହେଉଛନ୍ତି ସେବାୟତମାନଙ୍କର ବା ଦଇତାପତିମାନଙ୍କର ନେତା, ଛାମୁଆ ନେତା, ଏବଂ ସିଏ ମଧ୍ୟ ଜଣେ ତାଙ୍କର ମୁଖପତ୍ର। ସିଏ ମଧ୍ୟ ନବକଳବର ସମୟରେ ବିଶ୍ୱାବସୁ ଭୂମିକା ନିର୍ବାହ କରିଥିଲେ ଏବଂ ତାଙ୍କର ଆଜନ୍ମୁ ସେ ଏ ମନ୍ଦିର ସଂସ୍କୃତି ସହିତ ସମ୍ପୃକ୍ତ। ସେଥିପାଇଁ ଗଣମାଧ୍ୟମ ବିଭିନ୍ନ ସମୟରେ ତାଙ୍କୁ ଡାକେ। ସିଏ କ'ଣ ଅସ୍ୱୀକାର କରିବେ ଯେ ପ୍ରକୃତରେ ସେବାୟତ ମାନେ ଅଣାୟତ ହେଲେନି କାଲି? ସେ କ'ଣ ଅସ୍ୱୀକାର କରିବେ ଦଇତାମାନଙ୍କର ଦାଦାଗିରିର ସୀମା ଟପିନି ବୋଲି ଅସ୍ୱୀକାର କରିବେ? ସିଏ କ'ଣ ଅସ୍ୱୀକାର କରିବେ ଯେ ସମସ୍ତ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଇନି ଏବଂ ଗଣମାଧ୍ୟମକୁ ସାମ୍ବାଦିକମାନଙ୍କର ଗଳାଧକ୍କା ଦେବା, ତାକୁ କ'ଣ ଅସ୍ୱୀକାର କରିବେ? ଅସ୍ୱୀକାର କରିବେ ଜଣେ ଜିଲ୍ଲାପାଳଙ୍କୁ ଯେଭଳି ଭାବରେ ଅଶ୍ଳୀଳ ଭାଷାରେ ଗାଳି ଦେବା, ତାଙ୍କୁ ତାଙ୍କ ବିରୁଦ୍ଧରେ ମଧ୍ୟ ଦଫା ଲଗେଇକିରି କେସ୍ କରାଯିବା, ଯେ ସିଏ ରଥରେ ସ୍ପର୍ଶ କରିବା ଆମର ମୌଳିକ ଅଧିକାର। ଏ ମୌଳିକ ଅଧିକାର ସମ୍ପର୍କରେ ଯେତେବେଳେ ଗୋଟିଏ ଶଙ୍କରାଚାର୍ଯ୍ୟଙ୍କ କଥା ଛଡ଼ାଯାଉ, ଗଜପତି ମହାରାଜଙ୍କ କଥା ଛଡ଼ାଯାଉ, ଶ୍ରୀମନ୍ଦିର ପ୍ରଶାସନଙ୍କ କଥା ଛଡ଼ାଯାଉ, ଯେତେବେଳେ ନ୍ୟାୟାଳୟ ସିଏ ସ୍ୱୀକୃତି ଦେଇସାରିଛି, ଉଚ୍ଚ ନ୍ୟାୟାଳୟ, ସେତେବେଳେ ଯଦି କିଛି ତାଙ୍କର ଅଛି ତାହେଲେ ସେ କୋଉଠିକି ଯିବେ? ନ୍ୟାୟାଳୟ ପାଖକୁ ଯିବେ। ମାତ୍ର ଯଦି ଏଇଭଳି ଏକ ସ୍ଥିତି ହୁଏ, ଯେତେବେଳେ ମୁଖ୍ୟ ପ୍ରଶାସକ ଅଛନ୍ତି, ସେଟା ସ୍ଥାନୀୟ ବିଧାୟକ ଅଛନ୍ତି, ଛତିଶା ନିଯୋଗର ଯିଏ ହେଉଛନ୍ତି ନାୟକ ସେ ଜନାର୍ଦ୍ଦନ ପଡ଼ୁଛନ୍ତି, ସିଏ ମଧ୍ୟ ଅଛନ୍ତି, ସମସ୍ତେ ଅଛନ୍ତି, ଏଭଳି ବିଶୃଙ୍ଖଳା ହେଲା କାହିଁକି? ଏକ ଆଜି ଯଦି ପ୍ରଶ୍ନ ଉଠୁଛି ଯେ ଗୋଟିଏ କଥା, ୟାର ବିଗତ ଦିନରେ ଗୋଟିଏ ଗୁଜୁରାଟର ଭକ୍ତଙ୍କୁ ତାକୁ ଚଢ଼ିଗଲେ ବୋଲି, ସ୍ପର୍ଶ କଲେ ବୋଲି ତାକୁ ଗିରଫ କରାଗଲା, ଜେଲ ଦିଆଗଲା। ଯଦି ଏମାନେ ମୁକ୍ତ, ତାହେଲେ ଆଜି ମନ୍ଦିର ପ୍ରଶାସକ ଏବଂ ସମସ୍ତ ଓଡ଼ିଶା ସରକାର କ୍ଷମା ଭିକ୍ଷା ମାଗିବେ ସେ ଗୁଜୁରାଟର ଭକ୍ତକୁ? ଏ ପ୍ରଶ୍ନ ଆଜି ଉଠିବ ନା ନାହିଁ?
এই ପ୍ରଶ୍ନ ବି ମଧ୍ୟ ଉଠିବ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଯଦି ସିଧା ପ୍ରସାରଣ ମାଧ୍ୟମରେ ସାରା ବିଶ୍ୱ ଏବଂ ସେଇ ଗୁଜୁରାଟ ଭକ୍ତ ଜଣକ ଦେଖିଥିବେ ତାଙ୍କର କୋଉଭଳି ଭାବରେ ମନୋଭାବ ଆସୁଥିବ ପୁରୀ ପ୍ରତି।
ଏକ ମୋ ଜାଣିବାରେ ରଥଯାତ୍ରା ଇତିହାସରେ ଇଏ ଏକ କଳଙ୍କିତ ଅଧ୍ୟାୟ। କୌଣସି ସମୟରେ ମଧ୍ୟ ଏଭଳି ବିଶୃଙ୍ଖଳା ହେଇନଥିଲା କାଲି ଯେଭଳି ଭାବରେ ବିଶୃଙ୍ଖଳା ହେଲା। କୌଣସି କ୍ଷେତ୍ରରେ ନିଜେ ବିନାୟକ ଦାସ ମହାପାତ୍ର କହନ୍ତୁ, ତାଙ୍କ ପିଲାଦିନୁ ଏଭଳି କେବେ ସେ ବିଶୃଙ୍ଖଳା ଦେଖିଛନ୍ତି? ଆମେ ନବକଳବର ଠାରୁ ଆରମ୍ଭ କରି ଅନେକ ସମୟରେ ସେ ଆମ ସହିତ ଚର୍ଚ୍ଚାରେ ମଧ୍ୟ ଅଛନ୍ତି। ଆମେ ଯେତେବେଳେ ବନଯାଗ ଯାତ୍ରା ହଉ ବା ଶବରପଲ୍ଲୀର ଘଟଣା ହଉ ବା ଦାରୁଚୟନ ହଉ ବା ଯୋଉ ବ୍ରହ୍ମ ବିଭ୍ରାଟ ହଉ, ସବୁ କ୍ଷେତ୍ର ମଧ୍ୟ ସେ ଆଲୋଚନାରେ ନେତୃତ୍ୱ ନେଇଛନ୍ତି। କୁହନ୍ତୁ, କେବେ ସିଏ ଆଶା କରିଥିଲେ ଯେ ଏଭଳି ଏକ ଘଟଣା ଘଟିବ? ଏବଂ ବିଶେଷ କରି ମଦନ ମୋହନ ରାମକୃଷ୍ଣଙ୍କର ପହଣ୍ଡି ପରେ ପରେ ସୁଦର୍ଶନଙ୍କ ପହଣ୍ଡି ସମୟରେ ଏଇଭଳି ସ୍ଥିତି ହେବ?
ଘଣ୍ଟାଏ ଅଟକେଇ ଦିଆଯିବ।
ଆଚ୍ଛା, ମୁଁ ଭାବୁଛି ଇଏ ଏକ ବିଧିବଦ୍ଧ ନାଟକୀୟ ଚକ୍ରାନ୍ତ, ଯାହା କାଲି ପ୍ରତିଫଳିତ ହେଲା।
କୋଉ ପ୍ରକାର ଚକ୍ରାନ୍ତ?
ଚକ୍ରାନ୍ତ ଏହା ହେଇଛି, ବାହୁଡ଼ା ଦିନ ଯୋଉମାନେ ଚାହିଁଲେ ଯିବା ପାଇଁ, ଯୋଉ ବଡ ବଡିଆ ମାନେ, ଯୋଉମାନଙ୍କ ଯୋଗୁଁ ଏକଦା ନାଗାର୍ଜୁନ ବେଶରେ ଦଳା ଚକଟା ହେଇଥିଲା, ସେଇମାନେ କେମିତି ଯିବେ? ଏଭଳି ଏକ ବିଶୃଙ୍ଖଳା ସୃଷ୍ଟି କଲେ। ସେଥିପାଇଁ ସେଠି 4 ଦିନ ପୂର୍ବରୁ ଗୋଟେ ନିବେଦନ କରାଗଲା, ଆମେମାନେ ସମସ୍ତେ ସେବାୟତ ପରିବାର ମନ୍ଦିରକୁ ଯିବୁ। ତାହେଲେ ପ୍ରଶାସନ କ'ଣ କରୁଥିଲା? 4 ଦିନ ପରେ ଯେତେବେଳେ ସେମାନେ କହିଲେ, ସେତେବେଳେ ତାଙ୍କୁ ଡାକିକିରି, ସେବାୟତ ମାନଙ୍କୁ ଛତିଶା ନିଜକୁ ଡାକିକିରି, ଦଇତାପତି ମାନଙ୍କୁ ଡାକିକିରି, ମହାସୁଆରଙ୍କୁ ଡାକିକିରି ଆଲୋଚନା କରିବା କଥା। ତାହେଲେ ପ୍ରଶାସନ, ମନ୍ଦିର ପ୍ରଶାସନ କରୁଥିଲା କ'ଣ?
ଓକେ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆଜ୍ଞା, ଗୋଟେ ସେକେଣ୍ଡ, ୟାର ଉତ୍ତର ମୁଁ ଜାଣିଦିଏ ଶ୍ରୀଯୁକ୍ତ ଶତପଥୀ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ୟାର ଉତ୍ତର ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଇଏ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଥିଲା କି? ଏବଂ ଯେଉଁ କଥା ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଉଠାଇଲେ ଯେ ଆପଣ ପ୍ରକୃତରେ ଏଭଳି ଗୋଟିଏ ଜିନିଷ ହବ ବୋଲି କଣ ପ୍ରକୃତରେ ପିଲାବେଳୁ କେଉଁଭଳି ଭାବରେ ଆପଣ କେବେ ଶୁଣିଛନ୍ତି ଏଇଭଳିଆ ବିଭ୍ରାଟ?
ଶୁଣନ୍ତୁ, ଏଇଭଳି ବିଭ୍ରାଟ କେତେବେଳେ ଶୁଣୁଛ ଅଛି? ସେତେବେଳେ ମହାପ୍ରଭୁଙ୍କ ରଥଯାତ୍ରାରେ କିଛି ନା କିଛି ଅଛି ଘଟେ, ତାକୁ ଆମର ସେଇଠି ସବୁ ସମାଧାନ ହୁଏ। ଏଡେ ବଡ ଯାତ୍ରାରେ କୋଉଠି କାହାର ସମସ୍ୟା ଥାଏ, ତାକୁ ସାଙ୍ଗେ ସାଙ୍ଗେ ଆମେ ସେଠି ସମାଧାନ କରାଯାଉ।
ଏଭଳି ହେଇଛି କି?
କିନ୍ତୁ ବର୍ତ୍ତମାନ କାଲି ଯୋଉ ଘଟଣା ଘଟିଲା, ବର୍ତ୍ତମାନ ଗୋଟେ ସମସ୍ୟା ଉଠୁଛି ଯେ ବର୍ତ୍ତମାନ ସେବାୟତଙ୍କ ପରିବାର ଯାଇପାରିବେ କି ନାହିଁ, ୟାରି ଉପରେ ଗୋଟେ ବିତର୍କ ଚାଲିଛି। କାହିଁକିନା ଗୋଟେ ସୁପକାରଙ୍କ ଝିଅ ସେଦିନ ଚଢି ଯାଇଥିଲେ, ପୁଣି ଦ୍ୱିତୀୟ ଥରକ ଏଇ ଜିନିଷଟି ହେଲା। ତେଣୁକରି ଯେତେବେଳେ ସେବାୟତ ମହାପ୍ରଭୁଙ୍କ ଦିନ ରାତି ତା ସେବାରେ ରହିଛି, ତା ପରିବାର ଯାଇପାରିବେ କି ନାହିଁ, ଏଇଟା ଆଗ ପରିଚାଳନା କମିଟିର ନିଷ୍ପତ୍ତି ନେଇଯିବା ଦରକାର। କାହିଁକିନା ନାହିଁ, ସେବାୟତଙ୍କ ଛଡା ତାଙ୍କର ପରିବାର କେହି ଯାଇପାରିବେ ନାହିଁ, କେହି ସ୍ପର୍ଶ କରିପାରିବେ ନାହିଁ। ଏଇଟା ଆଗୁଆ କରିବାର ଥିଲା।
ନାଇଁ, ମୁଁ ବିନାୟକ ବାବୁ-
ଯୋଉଟା ସମସ୍ତଙ୍କର ସେ ଜିନିଷଟା ଅସନ୍ତୋଷ ଥିଲା।
ନାଇଁ, ବିନାୟକ ବାବୁ,
ସମସ୍ତ ସେବାୟତ ମୁଖ୍ୟ ପ୍ରଶାସକ କହିଲେ ଯେ ସମସ୍ତ ଜିନିଷ ସେବାୟତ ମାନିଲେ ସେ ଜିନିଷଟାକୁ। ଜଣେ ଦି ଜଣଙ୍କ ମନରେ ଯୋଉ ଅସନ୍ତୋଷଟା ଥିଲା, ତାକୁ ଯଦି ଡାକିକିରି ଆଲୋଚନାରେ ବସିଯାଆନ୍ତେ, କିଛି ଏପଟ ସେପଟ ହେଇନଥାନ୍ତା।
ତାହେଲେ
ଆଉ ଗୋଟିଏ ଘଟଣା ହେଲା ଯେ ସେଠି ଗଣମାଧ୍ୟମ ସାଙ୍ଗରେ ଯୋଉ ଧକ୍କା ପେଲା ହେଲା, ଯୋଉମାନେ ସେବାୟତ ଭାଇମାନେ କଲେ, ସେଥିପାଇଁ ଆମେ ତାଙ୍କୁ ଦୁଃଖ ପ୍ରକାଶ କରୁଛୁ। କାହିଁକି ନା ସିଏ ଗୋଟେ ଦିନ ରାତି
ତ ବିନାୟକ ଦାସ ମହାପାତ୍ର ଗଣମାଧ୍ୟମ ସହିତ ଏଭଳି ଗୋଟିଏ ଘଟଣା କେବେ ହେବା କଥା ନୁହଁ।
ଗୋଟିଏ ଇତିହାସରେ ବିନାୟକ ଦାସ ମହାପାତ୍ର ଆଜ୍ଞା,
ସେଥିପାଇଁ ଦୁଃଖ ପ୍ରକାଶ ବାରମ୍ବାର ଭିତରକୁ ନ ନେଇକିରି
କୁହନ୍ତୁ।
ବିନାୟକ ଦାସ ମହାପାତ୍ର ଆଜ୍ଞା, ଆପଣ ଟିକେ ଶୁଣିବା। ଆଉ ଆପଣ, ମୋର ପ୍ରଶ୍ନ ଥିଲା, ଆପଣ କେବେ ଦେଖିଛନ୍ତି ଏଭଳି ବିଶୃଙ୍ଖଳା? ଆପଣ କେବେ ଦେଖିଛନ୍ତି କି?
ବହୁତ ବିଶୃଙ୍ଖଳା ଏମିତି ଆଜ୍ଞା, ଶୁଣନ୍ତୁ।
ନାଇଁ, ଆପଣ ଦେଖିଛନ୍ତି କି?
ଜଣା ପଡୁନଥିଲା, ସଦାବେଳେ କମ ବହୁତ ଚାଲେ।
କେବେ ନାଇଁ, ଶୁଣନ୍ତୁ,
ଗଣମାଧ୍ୟମ ଏତେ ସେତେବେଳେ ନଥିଲା।
ନାଇଁ, କେବେ ମତେ ଖାଲି ମୋ ସିଧା ପ୍ରଶ୍ନ।
ବାହାରକୁ ଆସୁନଥିଲା।
ସିଧା ପ୍ରଶ୍ନ, କେବେ ଜିଲ୍ଲାପାଳଙ୍କ ବିରୁଦ୍ଧରେ ନାଇଁ, ଜିଲ୍ଲାପାଳଙ୍କ ବିରୁଦ୍ଧରେ ଏଫଆଇଆର ହେଲା ପରେ ଏବଂ ଏଫଆଇଆର ଗ୍ରହଣ କଲା ପରେ ଯଦି, ଶୁଣନ୍ତୁ ବିନାୟକ ଦାସ ମହାପାତ୍ର, ଶୁଣନ୍ତୁ ଦୟାକରି, ଯଦି ଡାକ୍ତରମାନେ ରୋଗ ଚିକିତ୍ସା କରିକିରି ଲୋକଙ୍କୁ ମାରିଦେଲେ, ତାକୁ ଯଦି ଦଣ୍ଡ ଦିଆଗଲା, ଡାକ୍ତରମାନେ କହିବେ ଆମର ସ୍ୱାସ୍ଥ୍ୟ ସେବା ବନ୍ଦ।
ଭାବରେ ସବୁ କୁହନ୍ତୁ ଆଜ୍ଞା।
ଯଦି ବସ୍ କଣ୍ଡକ୍ଟର ମଦ ଖାଇକି ଲୋକଙ୍କୁ ମଡ଼େଇ ଦେଲା, କହିବ ଆମ ବସ୍ ଅଚଳ। ଆପଣମାନେ ଯଦି କହିବେ ଆପଣଙ୍କ ନ୍ୟାୟ ହେଲାନି, ଆପଣ ପହଣ୍ଡି କରେଇବେନି। ଯଦି ମହାସୁଆର ନିଯୋଗ କହିବ ଆମ କଥା ହେଲା ନାହିଁ, ଆମେ ନୀଳାଦ୍ରି ଇଏ ଭୋଗ କରିବୁ ନାହିଁ, ତାହେଲେ ଶାସନଟା କଣ?
ଶୁଣନ୍ତୁ, ମୁଁ
ତାହେଲେ ଆମ ରାଜ୍ୟର ଶାସନ ବ୍ୟବସ୍ଥା କଣ?
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଖାରବେଳ ସ୍ୱାଇଁ ମୋ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ବିନାୟକ ଦାସ ମାତ୍ର ଗୋଟେ ସେକେଣ୍ଡ ମୋତେ ଟାଇମ୍ ଦିଅନ୍ତୁ, ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣ ଶୁଣିପାରୁଛନ୍ତି?
ଶୁଣିପାରୁଛି।
ଆଜ୍ଞା, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ପ୍ରକୃତିରେ ଯେଉଁଭଳି ଭାବରେ ପୁରା ଘଟଣାଟି ଘଟିଲା, ଇଏ ପ୍ରକୃତିରେ ସେବାୟତଙ୍କର ଆସ୍ପର୍ଦ୍ଧା କୁହାଯିବ ନା ଦୁର୍ବଳ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ନେବାର, ମାନେ ନିଷ୍ପତ୍ତି ନେଇପାରୁନାହାନ୍ତି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହାନ୍ତି, ତାର ସୁଯୋଗ ନେଇ ସେବାୟତମାନେ ବଳିଆନ ହେଇଛନ୍ତି ବୋଲି କୁହାଯିବ?
ନାଇଁ, ମୁଁ ଯୋଉ କଥା ସବୁ ବର୍ତ୍ତମାନ ଶୁଣିଲି, ବିନାୟକ ଦାସ ମହାପାତ୍ର କହୁଛନ୍ତି, ବନ୍ଧୁ ପ୍ରଦ୍ୟୁମ୍ନ ବାବୁ ଯୋଉ କଥା କହୁଛନ୍ତି, ମୁଁ ଟିକେ ଅନ୍ୟ ଦିଗରେ ମୁଁ କହୁଛି।
ଆଜ୍ଞା, ଓକେ।
ଧରାଯାଉ ବିନାୟକ ଦାସ ମହାପାତ୍ର ବର୍ତ୍ତମାନ କହିଲେ ଆଗରୁ ଘଟୁଥିଲା, ମିଡିଆ ବର୍ତ୍ତମାନ ହେଇଗଲାଣି, ସେଥିପାଇଁ କଥାଟା ବେଶୀ ପ୍ରକଟ ହଉଛି। ମୁଁ ବିନାୟକ ବାବୁଙ୍କୁ ଏତିକି କହିବାକୁ ଚାହେଁ ଯେ ସମୟର ଯୋଉ ପରିବର୍ତ୍ତନଟା ହଉଛି, ତାକୁ ସେ ଏବଂ ତାଙ୍କର ସେବାୟତ ସହଯୋଗୀ ମାନେ ଟିକେ ବୁଝିବା ଉଚିତ। ଆମେ ଗୋଟେ ବର୍ତ୍ତମାନ ଆଉ ରାଜା ଶାସନରେ ନାହୁଁ, ଆମେ ଗୋଟେ ଗଣତାନ୍ତ୍ରିକ ଶାସନ ଭିତରେ ରହିଛୁ। ଗଣତନ୍ତ୍ରରେ ହେଉଛି କୌଣସି ବ୍ୟକ୍ତି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ସେ ବାରମ୍ବାର କହୁଛନ୍ତି ସେବାୟତ ମାନଙ୍କର ପରିବାର ଯାଇପାରିବେ କି ନାହିଁ, ଯାଇପାରିବେ ନାହିଁ। ତାର କାରଣ ହେଉଛି ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ସେ ସେବାୟତ ହେଇପାରନ୍ତି। ଯେତେବେଳେ ନବକଳେବର ବେଳେ ସେମାନେ ଏହିଭଳି ଭାବରେ ନାନା ପ୍ରକାର ବିଶୃଙ୍ଖଳା କରିଥିଲେ, ସେତେବେଳେ ମୁଁ ଗୋଟେ ଆର୍ଟିକଲ ଲେଖିଥିଲି, ବଂଶାନୁକ୍ରମିକ ସେବା ଅଧିକାର ବନ୍ଦ ହଉ। ତାପରେ ମୁଁ ପୁରା ସ୍ଥିର କରିଛି ଯେ ମୁଁ କୋର୍ଟକୁ ଯିବି। କାରଣ ଆଜି ବୈଷ୍ଣୋ ଦେବୀରେ, ଆଜି ତିରୁପତିରେ, ଆଜି ଗୁରୁବାୟୁର ମନ୍ଦିରରେ ସବୁଆଡେ ବଂଶାନୁକ୍ରମିକ ସେବା ଅଧିକାରକୁ ବନ୍ଦ କରିଦିଆଗଲାଣି। ମୁଁ ସେଥିପାଇଁ କୋର୍ଟରେ ଚ୍ୟାଲେଞ୍ଜ କରିବା ପାଇଁ ବାହାରିଥିଲି, କିନ୍ତୁ ଜଣେ ଅତି ବରିଷ୍ଠ ଅଧିକାରୀଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କଲି, ସେ ମତେ ବୁଝେଇଲେ ନାଇଁ, ବଂଶାନୁକ୍ରମିକ ସେବା ଅଧିକାରର ମଧ୍ୟ କିଛି ଲାଭ ଅଛି। କାରଣ ଅନେକ ଗୁଡ଼ିଏ ଏମିତି ଜଟିଳ ଯୋଉ ସେବାର ଗୋଟେ ଅଧିକାର ଅଛି, ଯେମିତିକି ଧରନ୍ତୁ ଯେ ମନ୍ଦିର ଉପରେ ଚଢିକି ନେତ ବାନ୍ଧିବା, ସେଟା ସାଧାରଣତଃ ଟିକେ ଏକ୍ସପର୍ଟାଇଜ ମୂଳରୁ ଅଭ୍ୟାସ ନଥିଲେ ହେଇପାରିବନି। ତେଣୁ ବଂଶାନୁକ୍ରମିକ ଅଧିକାର ଅଛି ବୋଲି ଜଣେ କରୁଛନ୍ତି। ସେଥିପାଇଁ ସେ ମତେ କହିଲେ ନାଇଁ, ଆପଣ ଏକୁ ଚ୍ୟାଲେଞ୍ଜ କରନ୍ତୁ ନାହିଁ। ମୁଁ ବି ଭାବିଲି ସେ ଯାହା କହୁଛନ୍ତି ଠିକ କହୁଛନ୍ତି, କିନ୍ତୁ ଆଜି ଏମାନେ ଯୋଉଭଳି ଭାବରେ ଆଚରଣ କରୁଛନ୍ତି, ବାଧ୍ୟ ହେଇକି ବର୍ତ୍ତମାନ ବଂଶାନୁକ୍ରମିକ ସେବା ଅଧିକାର ବନ୍ଦ ହଉ ବୋଲି ଆମେ ବର୍ତ୍ତମାନ ଅଦାଲତକୁ ଯିବୁ ଏବଂ ଏହାକୁ ବନ୍ଦ କରିଦେବୁ। କାରଣ ସବୁଆଡେ ମଧ୍ୟ ହେଉଛି। ଯଦି ଆଜି ଜଗନ୍ନାଥଙ୍କ ପ୍ରତି ଓଡ଼ିଆ ଜାତିର ଏବଂ ହିନ୍ଦୁ ଜାତିର ଗୋଟେ ପ୍ରବଳ ଗୋଟେ ଭାବପ୍ରବଣତା ରହୁଛି। ସେବାୟତ ମାନେ ସେଇ ଭାବପ୍ରବଣତାକୁ ବ୍ଲାକମେଲ କରନ୍ତୁ ନାହିଁ, କାରଣ ଇଏ ହଉଛି ଗୋଟେ ଗଣତାନ୍ତ୍ରିକ ଦେଶ। ଏଇ ଯୋଉ କ୍ଷମତା ଅଛି ତାଙ୍କର ସବୁଦିନେ ରହିଥିବ, ଇଏ ରହିବ ନାହିଁ ଆଜ୍ଞା। ଭାରତରେ ଅନ୍ୟ ଆଡେ ନାହିଁ। ସେ ଆମକୁ ବାଧ୍ୟ କରନ୍ତୁନି ଯେ ପୁଣି ଯାଇକି ତାଙ୍କର ଏଇ ସେବା ଅଧିକାରକୁ ହନନ କରିବା ପାଇଁ, ବନ୍ଦ କରିବା ପାଇଁ ଆମକୁ ବାଧ୍ୟ କରନ୍ତୁ।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଗୋଟେ ପ୍ରତିକ୍ରିୟା ମୁଁ ଆପଣଙ୍କର ଏଠି ଜାଣିବାକୁ ଚାହିଁବି। ମୁଁ ଆମ ସମସ୍ତ ପ୍ୟାନେଲିଷ୍ଟକୁ ଏ ପ୍ରଶ୍ନ ପଚାରୁଛି ଯେ ପ୍ରକୃତରେ ଯାହାର ଯାହା ସେବା, ଯାହାର ଯାହା କର୍ତ୍ତବ୍ୟ, ସେଇ କର୍ତ୍ତବ୍ୟ ଯଦି ମୋର ଦାବି ପୂରଣ ନହେଲା ମୁଁ ସେଇ କର୍ତ୍ତବ୍ୟକୁ ପାଳନ କରିବି ନାହିଁ, ଏଭଳି ଯଦି ଧମକ ଦିଆଯାଏ ତାହେଲେ ସେଇ ସେବା ତାଙ୍କ ପାଖରେ ରହିକି ଲାଭ କ'ଣ? ଯଦି ନୀତି ବିଳମ୍ବିତ ହେବ, ଯଦି ନିୟମକୁ ପାଳନ କରାଯିବ ନାହିଁ ଏବଂ ଯଦି ଖୋଲା ଚ୍ୟାଲେଞ୍ଜ ଦିଆଯିବ ତାହେଲେ ତାର ଲାଭ କ'ଣ?
ମୁଁ ଯାହା କହୁଛି ଆପଣ ତ ତାର ଉତ୍ତର ଦେଲେ। ଏଇ ଯୋଉ ବଂଶାନୁକ୍ରମିକ ସେବା ଅଧିକାର, ମୁଁ ସେ କେବଳ ସେବା କରିବି, ମୁଁ ଯଦି ନ କରିବି କେହି କରିପାରିବେନି। ଏଇ ଯୋଉ କଥାକୁ ତାଙ୍କ ମୁଣ୍ଡରେ ଯୋଉ ପଶିଛି, ଏ ଗଣତାନ୍ତ୍ରିକ ପରମ୍ପରାରେ ସେମାନେ ତାକୁ ଦୂର କରନ୍ତୁ। କାରଣ ଦୂର ନ କଲେ ସେମାନେ ଭାବନ୍ତୁନି ଯେ ଇଏ ସମସ୍ତେ ଅସହାୟ। ଆପଣ ଦେଖନ୍ତୁ, ଏଇ ମାତ୍ର 2 ଦିନ ତଳେ ତୁର୍କୀରେ ସେନାବାହିନୀ ରାସ୍ତାକୁ ଚାଲି ଆସିଲା। ପୃଥିବୀରେ ସବୁଆଡେ ସେନାବାହିନୀ ଆସିକି ବର୍ତ୍ତମାନ କ୍ଷମତା ଦଖଲ କରିନେଇଛି, କିନ୍ତୁ ପ୍ରଥମ ଥର ପାଇଁ ଇତିହାସରେ ଦେଖାଗଲା ଲୋକମାନେ ରାସ୍ତା ଉପରକୁ ଚାଲିଗଲେ, ଚାଲି ଯାଇକି ସେ ସେନାବାହିନୀକୁ ଛଡେଇକି ତାଙ୍କ ପାଖରୁ ବନ୍ଧୁକ ନେଇଗଲେ।
ଇଏ ବର୍ତ୍ତମାନ ସମୟରେ ସମୟ ଆସିଛି କି ଜଗନ୍ନାଥ ସଂସ୍କୃତି ରକ୍ଷା ପାଇଁ ଲୋକମାନେ ଏକାଠି ହେବା ଦରକାର।
ହେବେ। ବର୍ତ୍ତମାନ ଧୀରେ ଧୀରେ ଏମାନେ ଯାହା କରୁଛନ୍ତି, ଲୋକମାନଙ୍କୁ ଏକଜୁଟ ସେ କରୁଛନ୍ତି। ମୋ ଭଳି ଗୋଟେ ଲୋକ ଯିଏକି ମୁଁ ସ୍ଥିର କରିଥିଲି ନା କୋର୍ଟକୁ ଯିବିନି, ଏବେ ତ ମୁଁ ଭାବିଲିଣି ମୁଁ ଯିବି, ମୁଁ ପୁଣି ଯିବି, ଅନ୍ୟମାନଙ୍କୁ ସାଙ୍ଗରେ ନେଇକି ଯିବି। ପୁରୀରେ ବହୁତ ଓକିଲ ମଧ୍ୟ ମତେ କହିଛନ୍ତି ଆପଣ ଏବେ ଯାଆନ୍ତୁ ବୋଲି।
ଓକେ, ନିହାତି ପକ୍ଷରେ ୟାର ଆଇନଗତ ତର୍ଜମା ମଧ୍ୟ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ। ଉତ୍କଳ ଭାରତ ସଭାପତି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଆମ ସହିତ ଉପସ୍ଥିତ ଥିଲେ, ଅଧିକ ଆଲୋଚନା କରୁଥିଲେ। ଆଲୋଚନାକୁ ମୁଁ ଆଗକୁ ବଢ଼ାଇବି। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। କିଛି ସମୟ ମଧ୍ୟରେ ଦୁଇ ନୂଆ ଅତିଥି ଆମ ସହିତ ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଜଗନ୍ନାଥ ସାଂସ୍କୃତିକ ଗବେଷକ ଏବଂ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ ସେବାୟତ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଓପିନିଅନ ନେଇଯିବାକୁ ଚାହିଁବି ଶ୍ରୀଯୁକ୍ତ ପ୍ରଧାନୀ, ଯେଉଁଭଳି ଭାବରେ ଗତକାଲି ଘଟଣା ଘଟିଲା, ଇଏ ପ୍ରକୃତରେ କଣ କୁହାଯିବ ଯେ ସେବାୟତ ମାନେ କିଛି ମାନିବାକୁ ପ୍ରସ୍ତୁତ ନୁହନ୍ତି?
ନା, ସେମିତି ଭାବିବା ଠିକ୍ ନୁହେଁ। ଯେତେବେଳେ ଆମର ଦାମୋଦର ମହାସ୍ୱାର ଦିନ 12ଟାରୁ ସେମାନେ ଆହ୍ୱାନ ଦେଲେଣି ଯେ ଆମେ ଜବରଦସ୍ତି ନେଇଯିବୁ, ଗୋଟେ ଲୋକର ମର୍ଜି ଉପରେ ଦେଶ ଚାଲେ ନାହିଁ। ଗୋଟେ ଲୋକ କ'ଣ କହିଦେଲା, ଭୁଲ କହିଦେଲା କି ଠିକ୍ କହିଦେଲା, ତାର ଆହ୍ୱାନଟା ଗୋଟେ ବଡ଼ କଥା ନୁହଁ। ଗୋଟେ ଲୋକକୁ ଆମର 4 କୋଟି ଲୋକଙ୍କର ରାଜ୍ୟ, ଆମର ବିଶାଳ ପୋଲିସ ବାହିନୀ, ବିଶାଳ ଶାସନତନ୍ତ୍ର, ସମସ୍ତେ ଆମେ କ'ଣ ତାକୁ ଦବେଇ ଦେଇନଥାନ୍ତେ? କଥାବାର୍ତ୍ତାରେ ହେଉ, ଆଲୋଚନା ମାଧ୍ୟମରେ ହେଉ, ବଳ ପ୍ରୟୋଗ ହେଉ, ଶୃଙ୍ଖଳାଗତ ଭାବରେ ଦଣ୍ଡବିଧାନ କରି ସେଟା ନିଶ୍ଚିତ ଭାବରେ ହେଇପାରିଥାନ୍ତା। କିନ୍ତୁ ସେ ପ୍ରକାର ଆକ୍ସନ୍ କୌଣସି ନିଆଗଲା ନାହିଁ। କେବଳ ଆମର ଶିଥିଳତା ଜିନିଷଟାକୁ ଜଟିଳ କରିଦେଲା ଏବଂ ସନ୍ଧ୍ୟାବେଳକୁ ଯେତେବେଳେ ଘଟଣା ନଈ ବଢ଼ି ମାଡ଼ି ଆସୁଛି, ସେତେବେଳକୁ ଡଙ୍ଗା ଖୋଜିଲା ବେଳକୁ ଡଙ୍ଗା ଆଉ ମିଳୁନାହିଁ।
ଶ୍ରୀଯୁକ୍ତ ପ୍ରଧାନୀ, ମୁଁ ଗୋଟେ ଜିନିଷରେ ଆପଣଙ୍କ ସହିତ ଏକମତ ହେଇପାରୁନାହିଁ। ଆପଣ ଜଣେ ବରିଷ୍ଠ ସରକାରୀ ଅଧିକାରୀ ହିସାବରେ କିଛି ବର୍ଷ ତଳେ ରିଟାୟାର୍ଡ ମଧ୍ୟ କରିଛନ୍ତି। ମୋର ପ୍ରଶ୍ନ ଆପଣଙ୍କୁ ଯେ ଆପଣଙ୍କର ଅନେକ ହଜାର ହଜାର ସେବାୟତ ପରିବାର ଅଛନ୍ତି, ଜଣେ ସେବାୟତ ପୁରା ଜିନିଷକୁ ବିଶୃଙ୍ଖଳିତ କରିଦେଲେ, ଆଉ ସବୁ ସେବାୟତ ସମସ୍ତଙ୍କର ନୀତି ନିୟମ ଅନୁପାଳନ କଲେ ଏବଂ ସେମାନେ ସେଇ ଶୃଙ୍ଖଳାର କଡ଼ି ଭିତରେ ରହିଲେ। ଜଣେ ସେବାୟତ ପ୍ରକୃତରେ ନୀତି ନିୟମକୁ ସବୁ କିଛିକୁ ଉଲ୍ଲଂଘନ, ଖୋଲାଖୋଲି ଉଲ୍ଲଂଘନ କରିଦେଲେ, ୟାକୁ ଆକ୍ସେପ୍ଟ କରାଯାଇ ପାରିବ କି ଆଜିର ଦିନରେ?
ଏଇଟାକୁ କେବେ ହେଲେ ଆକ୍ସେପ୍ଟ କରାଯିବ ନାହିଁ। ଏଇଟା ଦୁଃଖଦାୟକ ଘଟଣା। କିନ୍ତୁ ଗୋଟେ କଥା କୁହାଯାଇପାରେ, ପ୍ରଶାସନ କାହାର ସହଯୋଗ ଲୋଡ଼ିଥିଲା?
ଜିଲ୍ଲାପାଳଙ୍କ ସହିତ ଅତି ବାକ୍ ବିତର୍କ ଯେଉଁଭଳି ଭାବରେ ହେଲା ରଥ ତଳେ ଏବଂ ଚାରମାଳକୁ ଚଢିବା ପୂର୍ବରୁ, ତାକୁ ଯେଉଁଭଳି ଭାବରେ ସେଠି ବିବାଦ ହେଲା ଏବଂ ଯେଉଁଭଳି ଭାବରେ ଜିଲ୍ଲାପାଳଙ୍କ ସହିତ ଯୁକ୍ତିତର୍କ କଲେ କିଛି ସେବାୟତ, ତାକୁ କଣ କୁହାଯିବ?
ନାଇଁ, ସେଇଟା ଗୋଟେ ତ ବିଶୃଙ୍ଖଳିତ କାର୍ଯ୍ୟ ନିଶ୍ଚିତ ଭାବରେ। କିନ୍ତୁ ଗୋଟେ କଥା ଦେଖିବାକୁ ପଡ଼ିବ, ଯୋଉ ସେବାୟତମାନଙ୍କ ବଳରେ ଆଜି ଦାମୋଦର ମହାଶୟ ଗୋଟେ ଉଗ୍ର ରୂପ ଧାରଣ କଲେ, ଯଦି ସେମାନଙ୍କର ସହଯୋଗ ଲୋଡ଼ା ଯାଇଥାନ୍ତା, ମତାମତ ଲୋଡ଼ା ଯାଇଥାନ୍ତା, ମୋର ଦୃଢ଼ ବିଶ୍ୱାସ ସେ ସେମାନଙ୍କ କଥାରେ ଦାମୋଦର ମହାଶୟ ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ।
ଆପଣ ଏକମତ ସହିତ ପ୍ରଦ୍ୟୁମ୍ନ ଶତପଥୀ? ପ୍ରଶାସନର ଶିଥିଳତା ପୁରା ଘଟଣାକୁ ଜଟିଳ କଲା।
ନିଶ୍ଚିତ ଭାବରେ ଏଥିରେ ପ୍ରଶାସନ ଶିଥିଳତା ସେ ଦ୍ୱିତୀୟ ପର୍ଯ୍ୟାୟ।
କଲେକ୍ଟର ଅଟକେଇଥିଲେ।
ନାଇଁ, ମୋ କଥା ଶୁଣ, କଲେକ୍ଟର କେତେବେଳେ ଅଟକେଇଲେ? ଶେଷକୁ ଅଟକେଇଲେ।
ଯେତେବେଳେ ଚାରମାଳ ଉପରକୁ ଚଢୁଥିଲେ, ସେତେବେଳକୁ ଅଟକେଇଲେ।
4 ଦିନ ପୂର୍ବରୁ ଯେତେବେଳେ ସେମାନେ ଗୋଟିଏ ନିବେଦନ କଲେ ଆମେ ଯିବୁ, ଏ 4 ଦିନ ପର୍ଯ୍ୟନ୍ତ ଶୋଇଥିଲେ କାହିଁକି? ଏକ। ଦ୍ୱିତୀୟ କଥା, ତାପରେ 3 ଦିନ ତଳୁ ସେମାନେ ମଧ୍ୟ ଲଗେଇଲେ କଣ ପୋଷ୍ଟର ଲଗେଇଲେ, ଆହ୍ୱାନ ଦେଲେ, ଗୋଟିଏ କହିଲେ, ଗୋଟିଏ ଏକର୍ଣ୍ଣା ବିକୃ, ଚାଣକ୍ୟ କହିଛନ୍ତି, ଏକର୍ଣ୍ଣା ବିକୃବକ୍ଷଣ କୋଟରସ୍ଥେର ବହ୍ନିନା ଦହ୍ୟତେ ତଦବନଂ ସର୍ପ କୁପୁତ୍ରେଣ କୂଳ ଯଥା।
ନୋଟିସ ଲଗାଯାଇଥିଲା।
ଜଣେ ମାତ୍ର ଯଦି ବିଷାକ୍ତ ଲୋକ ରହିଲା, ଏମାନେ ନୀରବରେ ସମର୍ଥନ କଲେ। ତେଣୁ ମୋର ଆଜି ପ୍ରଶ୍ନ ହଉଛି, ଯୋଉ କଥାଟି ଆମେ ଆଲୋଚନା ଆଗରୁ ବି କରୁଥିଲେ, ଯାହାକୁ ଖାରବେଳ ବାବୁ ମଧ୍ୟ ସ୍ୱୀକାର କଲେ।
ବର୍ତ୍ତମାନ ସମୟ ଆସିଛି, ପରିବର୍ତ୍ତିତ ପରିସ୍ଥିତିରେ ଯେଉଁଭଳି ସ୍ଥିତି ଆସିଛି, ବଂଶାନୁକ୍ରମିକ ସେବା ଉଚ୍ଛେଦର ଆହ୍ୱାନ ଆସିଛି। ଏବଂ ଦ୍ୱିତୀୟ ଆହ୍ୱାନ ଯାହା କହିଛନ୍ତି ସେ, ଇଏ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ହେଉଛି, ଯିଏ ଡାକ୍ତର ସଂଘ ଡାକ୍ତର ଲାଗିଲା, କଣ୍ଡକ୍ଟର ମାନେ ଲାଗିଲା, ବସ୍ ବାଲା ଲାଗିଲେ, ଦଇତା ମାନେ ଲାଗିଲେ, ସେବାୟତ ମାନେ ଲାଗିଲେ, ସଚେତନ ଲାଗିବେ। ତାହେଲେ ଗୋଟିଏ ଲୋକର ସଂଗଠନ ନାହିଁ, ସେ ହଉଛି ସାଧାରଣ ଲୋକ।
ରାଇଟ୍।
ଯଦି ସାଧାରଣ ଲୋକମାନେ, ଯଦି ଜଗନ୍ନାଥ ଭକ୍ତମାନେ ଯୋଉମାନେ ଆଜି ଯୋଉମାନେ ଦେଖୁଥିଲେ, ତାଙ୍କର ହୃଦୟ ଦହନ ହେଇଛି। ଗତକାଲି ଯୋଉ ଘଟଣା ଘଟିଲା 8ଟା, ଆପଣଙ୍କର 8:25ରୁ 9:40 ପର୍ଯ୍ୟନ୍ତ ଯୋଉ ଘଟଣା ଘଟିଲା, 8:15ରୁ ସମସ୍ତଙ୍କ ଦୂରଦର୍ଶନ ମାଧ୍ୟମରେ, ବିଭିନ୍ନ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ ଯୋଉ ଭକ୍ତମାନେ ଦେଖୁଥିଲେ ତାଙ୍କ ହୃଦୟ ଫାଟି ଯାଇଛି। ଯଦି ଏହି ଜନସାଧାରଣ ମାନେ ଆଜି ଏକତ୍ରିତ ହେଇଥାନ୍ତେ, ଏଭଳି ଘଟଣା ଘଟିଥାନ୍ତା? ଯାହା ତୁର୍କୀରେ ହେଲା, ସାଧାରଣ ଲୋକ ଉଠି ଆସିଲେ, ଭକ୍ତମାନେ ଉଠି ଆସନ୍ତୁ। ଏକ ଦ୍ୱିତୀୟ କଥା ହେଲା, ଆଜି ନିଷ୍ପତ୍ତି ହେଇଯାଉ ଶ୍ରୀମନ୍ଦିର କାହାର। ତୃତୀୟ କଥା ହେଲା, ଆଜି ରାଜ୍ୟ ସରକାର ପ୍ରଥମେ କ୍ଷମା ଭିକ୍ଷା ମାଗନ୍ତୁ, ସେ ଯୋଉ ଗୁଜୁରାଟର ଯୋଉ ଭକ୍ତ ତାକୁ କ୍ଷମା ଭିକ୍ଷା ମାଗନ୍ତୁ। ଦୁଇଟା ପନ୍ଥା, ତାକୁ କ୍ଷମା ଭିକ୍ଷା ମାଗନ୍ତୁ, ନହେଲେ ଦାମୋଦର ମହାସୁଆର ଯେ ତାକୁ ଗିରଫ କରନ୍ତୁ। ସେ ଯୋଉ ଆପଣ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ ସେ ଦେଖାଉଛନ୍ତି, ସେ ଯୋଉ ମୁହଁ ଯୋଉ ଠାଣି, ତା ଅର୍ଥ କଣ? ସମସ୍ତ ଓଡ଼ିଶାବାସୀଙ୍କୁ ସେ ଫୁତ୍କାର ଉଡ଼େଇ ଦେଇ ନିଜ ନିଶରେ ହାତ ମାରି କହୁଛନ୍ତି କେ ମୋର କଣ କରିବ।
ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଆପଣ ସିଧାସଳଖ ଭାବରେ ମୁଁ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଜଣେ ସେବାୟତ, ଆପଣ ମଧ୍ୟ ଜଣେ ବରିଷ୍ଠ ସେବାୟତ, ପ୍ରକୃତରେ ଆପଣଙ୍କ ସହିତ ଆପଣଙ୍କ ସେବା ଯାହା ରହିଛି, ଆପଣ କଣ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ତାକୁ କେବେ ଅଟକେଇ ଦେଇପାରିବେ କି?
ବହୁଦିନ ସେବାୟତ।
ଜଗନ୍ନାଥ କଣ କେବଳ ଜଣେ ସେବାୟତଙ୍କର କି?
ନା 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 ନା, କେବେ ନୁହେଁ। ଏଡ଼େ ବଡ଼ ଆମର ଓଡ଼ିଶା ରାଜ୍ୟ, 4 କୋଟି ଲୋକ, ତାର ପୁଲିସ ବାହିନୀ, କୌଣସି ସେବାୟତ ସର୍ବଶକ୍ତିମାନ ନୁହନ୍ତି।
ତାହେଲେ ନୀଳାଦ୍ରି ଅବଢ଼ା ବନ୍ଦ କରିଦେବାକୁ ଆଜି ଧମକ ଦିଆଯାଇଥିଲା।
ସାମାନ୍ୟ
ସର୍ବଶକ୍ତିମାନ ନୁହନ୍ତି ସେ ପ୍ରଧାନୀ କହୁଛନ୍ତି, କିନ୍ତୁ ପ୍ରମାଣିତ ହଉଛି ଯେ ସର୍ବଶକ୍ତିମାନ ପ୍ରମାଣିତ।
ନ ପ୍ରମାଣିତ। ମୁଁ ପ୍ରଦ୍ୟୁମ୍ନ ବାବୁଙ୍କ ସହିତ କେବେ ହେଲେ ଏକମତ ହେବେନି।
ଶୁଣନ୍ତୁ,
ଆପଣ ଶାସନ କରିବେନି। ଆପଣ ରସୁଲଗଡ଼ରେ ଏଠି ଗୁଣ୍ଡା ମାତିବେ, ପୋଲିସ ଶାସନ କରିବନି, ଗୁଣ୍ଡା ମାତିବେ ହିଁ ମାତିବେ। ଯେଉଁ ଏରାଟ ଲୋକ ଅଛନ୍ତି, ଯେଉଁମାନେ ଭୁଲ ଭଟକା କରୁଛନ୍ତି, ଦୃଷ୍ଟାନ୍ତମୂଳକ ଦଣ୍ଡ, ସେ ସେବାୟତ ହଉ ମୁଁ ନହେଲେ କାହିଁକି, ଦଣ୍ଡ ଦେବା ଦରକାର।
ପ୍ରଶାସନ ଶିଥିଳ ହୋଇଯାଇଛି ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ?
ଦଣ୍ଡ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଗତ ବର୍ଷ ନବକଳେବରରେ ଜଣେ ମହିଳା ଭକ୍ତ ରଥ ଉପରକୁ ଚାଲିଗଲେ, ସେବାୟତକୁ ସସ୍ପେଣ୍ଡ କରାଗଲା। ଏଣ୍ଟାୟାର ପୋଲିସ ବାହିନୀ, ଜଣେ କଲେକ୍ଟର, ଜଣେ ଏସ୍ପି ରହିଲେ ରଥ ଦାୟିତ୍ୱରେ, କେହି ମହିଳାଟାକୁ ଅଟକେଇଲେନି। ସେମାନଙ୍କ ବିରୁଦ୍ଧରେ କୌଣସି ଆକ୍ସନ ନାହିଁ। ସେମାନେ because ସେମାନେ ସରକାରୀ କର୍ମଚାରୀ। ମୁଁ ମଧ୍ୟ ସରକାର କର୍ମଚାରୀ ଥିଲି।
ହଁ,
କିନ୍ତୁ ଯଦି ଯିଏ ଛାଡ଼ିଲା ତାକୁ ଯଦି ଦଣ୍ଡ ନ ଦିଆଯିବ, ଯୋଉ ଭକ୍ତ ଚାଲିଗଲା ତାକୁ ଦଣ୍ଡ ଦିଆଯିବ, ଇଏ କି ପ୍ରକାର ଶାସନ?
ସେଇ ତ କଥା ପଡିଛି,
ଏଇ ସେଥିରୁ
ତାହେଲେ ଗୋଟିଏ ଠାକୁରଙ୍କ ପାଇଁ ଏଇ ଯୋଉ ଦୁଇ ପ୍ରକାର ନିୟମ, ପ୍ରକୃତରେ ଏହା ସେବାୟତଙ୍କ ପାଇଁ ମନରେ ଡର କି ଯେ ସେବାୟତ ମାନେ ଠାକୁରଙ୍କୁ ଅଟକେଇ ଦେବେ, ସେବାୟତ ମାନେ ନୀତି ବିଶୃଙ୍ଖଳିତ କରିବେ?
ସେଇ ତ।
କିଛି କରିପାରିବେନି। କାଲିର ଘଟଣା, ମୁଁ ନିଜେ ଜଗନ୍ନାଥଙ୍କ ରଥରେ ଉପସ୍ଥିତ ଥିଲି।
ହଁ
ଯଦି ଆଉ ବୋଧେ 15 ମିନିଟ୍ ଡେରି ହେଇଥାନ୍ତା ପହଣ୍ଡିରେ, କୌଣସି ସେବାୟତ ବର୍ତ୍ତି ନଥାନ୍ତେ ଭକ୍ତଙ୍କ ଆକ୍ରୋଶରୁ, ଭକ୍ତମାନେ ପିଟିଥାନ୍ତେ ତାଙ୍କୁ।
ହଁ,
ତେଣୁ ଭକ୍ତମାନେ ହେଉଛନ୍ତି ସର୍ବଶକ୍ତିମାନ।
କିନ୍ତୁ ଦାମୋଦର ପ୍ରଧାନୀ, ଦୁଃଖର ସହିତ ମୁଁ କହିବି, ଯେତେବେଳେ ଏଇ ପ୍ରଶ୍ନ ଗଣମାଧ୍ୟମ ପ୍ରତିନିଧି ପଚାରିଲେ, ସେଠି ଉପସ୍ଥିତ ଥିବା କିଛି ସେବାୟତ ଯେଉଁଭଳି ଭାବରେ ଆକ୍ରମଣ କଲେ, ଇଏ ପ୍ରକୃତରେ କୁହାଯାଇ ପାରିବ
କିନ୍ତୁ ମୁଁ ଦୁଃଖ ଟିକେ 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 ସ୍ୱୟଂ ହଁ
ଅତି ହିଂସ୍ର ଏବଂ ଉଗ୍ର ଆକ୍ରମଣ।
ନାହିଁ।
ଉଗ୍ର ଭାବରେ ଆପଣ ପ୍ରଧାନୀ ବାବୁ,
ଏକ୍ଜାକ୍ଟଲି।
କୌଣସି ଭଦ୍ର ରାଷ୍ଟ୍ରରେ ସାମ୍ବାଦିକକୁ ମାଡ଼ ସହନ କରିବ?
ଆପଣ ଶୁଣନ୍ତୁ, ଆପଣ
ହଁ ଆଜ୍ଞା, ଯୋଉ
ଯୋଉ ମଧୁସୂଦନ ମିଶ୍ରଙ୍କୁ ଆକ୍ରମଣ କରାଗଲା, ସେଟା
ନାଇଁ ନାଇଁ ନାଇଁ
ମଧୁସୂଦନ ମିଶ୍ର ହୁଅନ୍ତୁ,
ଅତ୍ୟନ୍ତ ଭଦ୍ର।
ନାଇଁ ନାଇଁ, ମୋ କଥା ଟିକେ ରୁହନ୍ତୁ।
ସୋମନାଥ ହୁଅନ୍ତୁ, ସୀମାଞ୍ଚଳ ପାଢୀ ହୁଅନ୍ତୁ, ଯୋଉମାନେ ସବୁ ଥିଲେ।
ଯୋଉ ପ୍ରଧାନୀ ବାବୁ, ଆପଣଙ୍କ ଭଦ୍ରତାକୁ ବା ବିନାୟକ ଦାସ ମହାପାତ୍ରଙ୍କ ଭଦ୍ରଲୋକକୁ କେହି ଆହ୍ୱାନ କରୁନି, ଆପଣମାନେ ଭଦ୍ର ଏଇଟା ଜଣାପଡ଼ିଛି।
ହଁ, ରାଇଟ୍।
ଯୋଉ ମୁଷ୍ଟିମେୟ ଦୈତ୍ୟ ଭାବନାସିକ୍ତ ବ୍ୟକ୍ତିତ୍ୱ ଅଛନ୍ତି, ଯୋଉମାନେ ବିଶୃଙ୍ଖଳା ଆଚରଣ କରୁଛନ୍ତି, ସେମାନଙ୍କ ବିରୋଧରେ ଯେତେବେଳେ ଜଗନ୍ନାଥ ସଂସ୍କୃତିକୁ ଏମାନେ ଲଜ୍ଜିତ କରୁଛନ୍ତି, ଅପମାନିତ କରୁଛନ୍ତି, ଆଲୋଚିତ କରୁଛନ୍ତି, ସେ ଛତିଶା ନିଯୋଗ ତା ତରଫରୁ କେବେ କରିଛି କି?
ଏକ୍ଜାକ୍ଟଲି। ଛତିଶା ନିଯୋଗ,
ଛତିଶା ନିଯୋଗକୁ ପ୍ରଶାସନ କେବେ ସାହାଯ୍ୟ ମାଗିଛି କି? ଦାମୋଦର ମହାସ୍ୱାରଙ୍କୁ ଆୟତ୍ତ କରିବା ପାଇଁ ଯଦି ପ୍ରଶାସନ କାଲି ଅନୁରୋଧ କରିଥାନ୍ତା, ନିର୍ଦ୍ଦେଶ ଦେଇଥାନ୍ତା, ମୋର ଦୃଢ଼ ବିଶ୍ୱାସ ଅନ୍ୟ ସମସ୍ତ ସେବାୟତ ମିଶିକରି ଦାମୋଦର ମହାସ୍ୱାରଙ୍କୁ
ମୁଁ ତାହେଲେ
ଗୋଟେ ସେକେଣ୍ଡ ଶୀତ ଶତପଥୀ, ଏହା କର୍ତ୍ତବ୍ୟ, ଗୋଟେ ସେକେଣ୍ଡ ଶୀତ ଶତପଥୀ, ଗୋଟେ ସେକେଣ୍ଡ, ଏହା
କରିଥାନ୍ତେ।
କୌଣସି ବିଧର୍ମୀ
ଆପଣଙ୍କର କର୍ତ୍ତବ୍ୟ ନୁହେଁ କି?
ନାଇଁ ନାଇଁ ନାଇଁ,
ନା ନା ନା, ଗୋଟେ ସେକେଣ୍ଡ ଶୀତ ଶତପଥୀ, ଗୋଟେ ସେକେଣ୍ଡ
କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି ଏଇଭଳି କଳା ପାହାଡ଼ ରୂପ ପ୍ରଶାସକକୁ ଜଗନ୍ନାଥ ସଂସ୍କୃତିକୁ ଧ୍ୱଂସ କରିବା ପାଇଁ?
ଶୀତ ଶତପଥୀ, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଏହା ସେବାୟତଙ୍କର କର୍ତ୍ତବ୍ୟ ନୁହେଁ କି? ଯେତେବେଳେ 4.5 କୋଟି ଲୋକ ଜଗନ୍ନାଥଙ୍କର ରଥଯାତ୍ରାକୁ ଅପେକ୍ଷା କରିଥାନ୍ତି, ମହାପ୍ରଭୁ ବଡ଼ଦାଣ୍ଡକୁ ଆସିବେ ଏବଂ ପ୍ରତ୍ୟେକଟି ତାଙ୍କର ନୀତିକାନ୍ତି ଶୃଙ୍ଖଳିତ ହେବ, ଏହା କଣ ସେବାୟତଙ୍କର କର୍ତ୍ତବ୍ୟ ନୁହେଁ କି? ପ୍ରତ୍ୟେକଟି ସେବାୟତଙ୍କର, ସେ ଛୋଟ ସେବାୟତରୁ ଆରମ୍ଭ କରି ବୟସ୍କ ସେବାୟତଙ୍କ ପର୍ଯ୍ୟନ୍ତ, ଯେ ମହାପ୍ରଭୁଙ୍କର ନୀତିକାନ୍ତି ଶୃଙ୍ଖଳିତ ହଉ, ଏହା କଣ ସେବାୟତଙ୍କର କର୍ତ୍ତବ୍ୟ ନୁହେଁ କି?
ସବୁ ସେବାୟତ ଥାନ୍ତି ଶୃଙ୍ଖଳିତ ହଉ। ସେଇ ସକାଶେ ଦେଖନ୍ତୁ, ନୀଳାଦ୍ରି ବିଜୟରେ ଦଇତାପତିମାନଙ୍କ ଭିତରେ ସାମାନ୍ୟତମ ବିଶୃଙ୍ଖଳା କରିନାହାନ୍ତି। ସୁନାବେଶରେ ଆଗରୁ ବହୁତ ବିଶୃଙ୍ଖଳା ଥା, ଏ ବର୍ଷ କୌଣସି ବିଶୃଙ୍ଖଳା ହେଇନାହିଁ। ସୁଆର ଯାହାଙ୍କର କି ରଥ ନୀଳାଦ୍ରି ବିଜୟରେ ଡାଇରେକ୍ଟଲି କିଛି ରୋଲ ନଥିଲା, ସିଏ କୋଉ କାରଣରୁ ସେଇଟା ଗୋଟେ ଆହ୍ୱାନ ଦେଲେ, ସେ ଆହ୍ୱାନକୁ ପ୍ରତିହତ କରିବା ପାଇଁ ଆମର ସାମାନ୍ୟତମ ପ୍ରଚେଷ୍ଟା ରହିଲା ନାହିଁ।
ସେଇମାନେ
ଶ୍ରୀଯୁକ୍ତ ରଥ, ମୁଁ ଆପଣଙ୍କ ପାଖକୁ ଆସିବି। ଇଏ ପ୍ରକୃତ ଆଜ୍ଞା,
ଦେଖନ୍ତୁ, ଦୁଃଖଟା ପ୍ରଦ୍ୟୁମ୍ନ ବାବୁ ଗୋଟାଏ ଦୃଷ୍ଟିକୋଣରୁ ଦୁଃଖିତ ହେଲେ, ମର୍ମାହତ ହେଲେ, କିନ୍ତୁ ମତେ ଦୁଃଖଟା ଅଲଗା ଆଡ଼ୁ ଲାଗୁଛି।
ଯେମିତିକି
ମତେ ଦୁଃଖଟା ଲାଗୁଛି ଯେ ଆମେ ଯେତେବେଳେ ବାହାରକୁ ଯାଉଛୁ ବା ବାହାର ପ୍ରଦେଶର ଲୋକଙ୍କ ସାଙ୍ଗେ ମିଶୁଛୁ, ଆମେ ଯେତେବେଳେ କହୁଛୁ ଆମର ସେବକମାନେ ଜଗନ୍ନାଥ ମନ୍ଦିରରେ ପରମ୍ପରା ଅନୁସାରେ କାଳିଆ ସାଆନ୍ତଙ୍କର ସେବା କରୁଛନ୍ତି, ବହୁ ନିଷ୍ଠାର ସହିତ ସେବା କରୁଛନ୍ତି, ତାଙ୍କ ପାଖରେ ବିନମ୍ରତା ଅଛି, ତାଙ୍କ ପାଖରେ ସହିଷ୍ଣୁତା ଅଛି, ତାଙ୍କ ପାଖରେ ଉଦାରତା ଅଛି, ତାଙ୍କ ପାଖରେ ସାଧୁତା ଅଛି। କିନ୍ତୁ ଏଇଭଳି ଆଜି ନୁହେଁ, ବିଭିନ୍ନ ସମୟରେ ଶ୍ରୀମନ୍ଦିର ଭିତରେ ରକ୍ତପାତ ହେଉଛି, ଶ୍ରୀମନ୍ଦିର ଭିତରେ ହିଂସାକାଣ୍ଡ ଘଟୁଛି, ଶ୍ରୀମନ୍ଦିର ଭିତରେ ଗୋଷ୍ଠୀ ଗୋଷ୍ଠୀଙ୍କ ଭିତରେ ବାଦ ବିବାଦ ହେଉଛି। ଏଇ ଗଲା ଅକ୍ଟୋବର ମାସ 20 21 ତାରିଖ 2015, ସେଦିନ ମଧ୍ୟ ଜଣେ ମହିଳା ଭକ୍ତଙ୍କ ପ୍ରତି ଯେଉଁ ପ୍ରକାର ବ୍ୟବହାର କରାଗଲା, ଏସବୁ ଲାଗି ଯେତେବେଳେ ମୋ ସେବକ ଭାଇମାନେ ଯେତେବେଳେ ଆଜି ଅପମାନିତ ହେଉଛନ୍ତି, ଅପକର୍ଷ ହେଉଛନ୍ତି, ଅପବାଦିତ ହେଉଛନ୍ତି, ସେତେବେଳେ ଦୁଃଖ ଲାଗୁଛି କହିବାକୁ ଯେ ମୁଁ ସେଇ ପୁରୀର ଲୋକ। ଏଇ ଯୋଉ ବସିଛନ୍ତି ବିନାୟକ ଦାସ ମହାପାତ୍ର, ଇଏ ସମସ୍ତଙ୍କ ସହିତ ମୋର ବ୍ୟକ୍ତିଗତ ଭାବରେ ଏତେ ଭଲ ସମ୍ପର୍କ, ଯେତେବେଳେ ମୁଁ ଶୁଣିବି ଯେ ଇଏ ଆଙ୍କ ନାଁରେ କୁହାହଉଛି, କେତେ ଦୁଃଖ ଲାଗୁଥିବ, ତାଙ୍କୁ କଣ ବୁଝେଇବି?
ସହାନୁଭୂତି ପ୍ରକୃତିରେ କାହା ପାଇଁ ଆପଣଙ୍କ ମନରେ ଅଛି ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ? ସହାନୁଭୂତି ଆପଣଙ୍କ ମନରେ କାହା ପାଇଁ ଅଛି?
ମୋର ସହାନୁଭୂତି ସେବକମାନଙ୍କ ପାଇଁ ବି ଅଛି, ଭକ୍ତମାନଙ୍କ ପାଇଁ ବି ଅଛି, ଏବଂ ମୋର ସମ୍ପୂର୍ଣ୍ଣ ଭାବରେ ସହାନୁଭୂତି ନାହିଁ ହିଂସ୍ରତା ପାଇଁ, ଉଗ୍ରତା ପାଇଁ, ଗୁଣ୍ଡାଗିରି ପାଇଁ, ଦାଦାଗିରି ପାଇଁ, ଏଗୁଡାକ ପାଇଁ ମୋର ଆଦୌ
ଶ୍ରୀଯୁକ୍ତ ରଥ, ସମସ୍ତ ସେବାୟତଙ୍କୁ କେବେ ହେଲେ ଆମେ ଗୋଟିଏ ମାପଦଣ୍ଡରେ ଦେଖିପାରିବା ନାହିଁ, କାରଣ କିଛି ଭଦ୍ର ଶ୍ରୀଯୁକ୍ତ ଶତପଥୀ ହୁଏତ ଆପଣ ଏକମତ ହେବେ କି ନାହିଁ ମୁଁ ଜାଣିନି, କିନ୍ତୁ ସବୁ ସେବାୟତଙ୍କୁ ଆମେ ଗୋଟିଏ ମାପକାଠିରେ ଦେଖିବା। କିଛି ସେବାୟତ ଭଲ ଅଛନ୍ତି, ଯୋଉମାନଙ୍କ ପାଇଁ ନୀତିକାନ୍ତି ଶୃଙ୍ଖଳିତ ଭାବରେ ଚାଲିଛି।
ବହୁତ ଭଲ। ବହୁ ସେବାୟତ ଭଲ ଅଛନ୍ତି।
କିନ୍ତୁ କିଛି ନିର୍ଦ୍ଦିଷ୍ଟ ହାତ ଗଣତି ସେବାୟତ ଏମିତି ଅଛନ୍ତି ଯେଉଁମାନଙ୍କ ପାଇଁ ଆମେ ସବୁ ସେବାୟତଙ୍କୁ ଗୋଟିଏ ଦୃଷ୍ଟିରେ ଚିନ୍ତା କରିବାକୁ ମଧ୍ୟ ପଛଉ ନାହିଁ, ଏବଂ ଯେତେବେଳେ ବିତର୍କ କରୁଛେ ସବୁ ସେବାୟତଙ୍କୁ ଆମେ କାଠଗୋଡ଼ାକୁ ଟାଣୁଛେ।
ଅଗାଧ ଜଳ ସଞ୍ଚାରୀ ରୋହିତ ନୈବଗର୍ଭିତମ ଗଣ୍ଡୁଷ ଜଳମାତ୍ରଣ ସଫରି ଫରଫରାୟତେ। କେତେ ପୋଖରୀରେ ବହୁ ରୋହି ମାଛ ଥିଲା ଜଣା ପଡେନି, 10-12ଟା କେରାଣ୍ଡି ଏମିତି ଫଟେଇ ପକେ ଯେ ପୋଖରୀଟା ଯାକି ମାଛ ଭର୍ତ୍ତି ହେଇଛନ୍ତି, ଜାଲ ଛାଡ଼ିଦେଲେ 10 ବାର। ଆପଣ ଦେଖିବେ ଇଏ ଆଜି ପର୍ଯ୍ୟନ୍ତ ଶ୍ରୀମନ୍ଦିର ଇତିହାସରେ ଯେତେ ବିଶୃଙ୍ଖଳା ହେଇଛି ଆମେ ଆଲୋଚନା କରିଛେ, ଆପଣ ଦେଖିବେ ମୁଷ୍ଟିମେୟ।
ରାଇଟ୍, କିଛି ନିର୍ଦ୍ଦିଷ୍ଟ, କିଛି ନିର୍ଦ୍ଦିଷ୍ଟ,
କିନ୍ତୁ ଭୟଙ୍କର, ଭୟଙ୍କର।
ନାଇଁ, ଅନ୍ୟମାନେ ଏଇ ବିଶୃଙ୍ଖଳିତ ସେବକ ମାନଙ୍କ ବିରୁଦ୍ଧରେ ଯଦି ଛତିଶା ଯୋଗ ନିଜ ପକ୍ଷରୁ, କାରଣ ଇଏ ସମ୍ମାନ ହଉଛି ସମଗ୍ର ସେବାୟତର ସମ୍ମାନ, ସମସ୍ତ ମନ୍ଦିର ବ୍ୟବସ୍ଥା ଭିତରେ ଥିବା ସମ୍ପୃକ୍ତ ଥିବା ସବୁ କ୍ଷେତ୍ରରେ ଇଏ ସମ୍ମାନ। ଗୋଟିଏ ବ୍ୟକ୍ତି ବା କିଛି ମୁଷ୍ଟିମେୟ ବ୍ୟକ୍ତି ଯୋଗୁଁ ତାହା ଯଦି ମସିଲିପ୍ତ ହୁଏ, ତାହେଲେ ଏମାନେ ନୀରବ ରହିବା ଅର୍ଥ ନୀରବ ସମର୍ଥନ ନୁହେଁ କି?
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଇଏ ପ୍ରକୃତିରେ ସମୟ ଆସିଛି କି ଯେ କେଉଁଭଳି ଭାବରେ ପୁରୀକୁ ନେଇ ଯେଉଁଭଳି ଭାବରେ ପ୍ରତ୍ୟେକ ଓଡ଼ିଆ ଗର୍ବ କରିବେ ଏବଂ ଯେଉଁଭଳି ଭାବରେ ଏଇ ଯୋଉ ଦାଦାଗିରି ଆଉ ଚାଲିବ ନାହିଁ ଏବଂ ଭୁଲ କରିବାକୁ ଆଉ ସେବାୟତ ମାନେ ଆଗକୁ ଆସିବେ ନାହିଁ, କିଛି ମୁଷ୍ଟିମେୟ ସେବାୟତ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନେବାର ସମୟ ଆସିଛି କି?
ମୌନେ ସମ୍ମତ ଲକ୍ଷଣ ନୁହେଁ।
ନଚେତ ଛତିଶା ନିଯୋଗରେ କଥା ପଡ଼ିବ, ତାଙ୍କୁ ବୟକଟ କରାଯିବ, ଯେଉଁମାନେ ନୀତି ନିୟମ ଭାଙ୍ଗୁଛନ୍ତି ତାଙ୍କୁ ଅଲଗା କରାଯିବ। କିଛି ମୁଷ୍ଟିମେୟଙ୍କ ପାଇଁ ପୁରା ସେବାୟତ ଗୋଷ୍ଠୀଙ୍କୁ କେହି ନିନ୍ଦିବେ ନାହିଁ, ସେ ବାବଦରେ ପଦକ୍ଷେପ ନେବାର ସମୟ ଆସିଛି କି?
ନିଶ୍ଚିତ ଭାବରେ ସେବାୟତଙ୍କୁ ଶୃଙ୍ଖଳା ଏବଂ ତାଙ୍କର ଆଚରଣକୁ ଶୃଙ୍ଖଳିତ କରିବା ପାଇଁ ସମୟ ଆସିଛି। ତେଣୁକରି ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ଆମର ଗୋଟେ ସ୍ପର୍ଶକୁ ନେଇକିରି ଏଇ ଯୋଉ 2-3 ବର୍ଷ ହେଲା ସବୁ ଚାଲିଛି, ତେଣୁକରି ମୋର ଗୋଟିଏ ଅନୁରୋଧ ଯେ ଗଜପତି ମହାରାଜା ନିଜେ ସମସ୍ତ ନିଜକୁ ବ୍ୟକ୍ତିଗତ ଭାବରେ ଗୋଟେ ଗୋଟେ ନିଜର ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କର ମୁଖ୍ୟ କର୍ମକର୍ତ୍ତାଙ୍କୁ ଡାକିକିରି ସ୍ପର୍ଶ ବାବଦରେ ସେ ଆଉ ଥରେ ଆଲୋଚନା କରନ୍ତୁ ଯେ ତାଙ୍କ ପରିବାର ଯାଇପାରିବେ ନାହିଁ। ସେଦି କ୍ଲିୟର ହେଇଯିବ ନାହିଁ ପରିବାର ଆପଣ ଯାଇପାରିବେନି, ଆପଣ ସେବା କରୁଛନ୍ତି, ସେବା ଛଡା ଆଉ କେହି ଯାଇପାରିବେନି। ଗୋଟେ କାମ
ଯାହାର ସେବା ଅଛି ସେ ଯିବ ବିନାୟକ ବାବୁ। ପରିବାରର ସଂଖ୍ୟା ତ ବର୍ତ୍ତମାନ ବହୁତ ବଦଳିଲାଣି। ଆପଣ ତ ଅତୀତରେ ପ୍ରଫୁଲ୍ଲ ସାମଲଙ୍କ ପାଇଁ ପରିବାର ସେବା ଅଲଗା, କଳ୍ପତରୁ ଦାସଙ୍କ ପାଇଁ ପରିବାର ସେବା ଅଲଗା, ଆପଣମାନଙ୍କ ପାଇଁ ପରିବାର ସେବା ଅଲଗା। ତାହେଲେ ଆମେ ପରିବାର ସଂଖ୍ୟାଟା କଣ?
ଯଦି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଯୋଉ କଥା ଉଲ୍ଲେଖ କରୁଛି,
ପରିବାର ସଂଖ୍ୟାଟା ଆପଣ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଆଜି ଜଣେ ସରକାରୀ ଅଧୀନରେ ଯିଏ ଅଛି ତା ପରିବାର କଣ ସରକାରୀ ଅଧୀନରେ ସମସ୍ତ ସାହାଯ୍ୟରେ ସେ ଯାଉନି? ସେ ଯେତେବେଳେ ସରକାରୀ ଗାଡିରେ ଯାଉଛି ତା ପରିବାର ଯାଉନାହାନ୍ତି। ତେଣୁକରି ଆପଣ ସିଆଡ଼ିକି ଯଦି ଯିବା ଆମେ ଯୁକ୍ତି
ରଥଟା ସରକାରୀ ଗାଡି ନୁହଁ, ରଥ ନନ୍ଦିଘୋଷ ରଥ, ନନ୍ଦିଘୋଷ ତାଳଧ୍ୱଜ ରଥ ସରକାରୀ ଗାଡି ନୁହେଁ, ଏକ ଆଧ୍ୟାତ୍ମିକର କେନ୍ଦ୍ର।
ମହାପ୍ରଭୁଙ୍କ ସେବାରେ ରହୁଛି ଆପଣ କହିଲେ
ଶତପଥୀ ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ବିନାୟକ ଦାସ ପ୍ରଶ୍ନ ପଚାରିବାକୁ
ଶୁଣନ୍ତୁ, ଆମେ ଜାଣୁଛୁ ଜଗନ୍ନାଥ ମନ୍ଦିରକୁ ସବୁ ମନ୍ଦିର ସାଙ୍ଗେ ତୁଳନା କରନ୍ତୁନି, ଜଗନ୍ନାଥ ମନ୍ଦିର ନୀତି ନିୟମକୁ ସବୁ ମନ୍ଦିର ସାଙ୍ଗେ ତୁଳନା କରନ୍ତୁନି।
ବର୍ତ୍ତମାନ ସ୍ଥିତି କଣ ହେଇଛି?
ବିଜ୍ଞ ଲୋକ, ଜାଣିବା ଲୋକ, ଆପଣ ତାକୁ ନିଜେ ନିଜେ ନହେଲେ ଆସୁନାହାନ୍ତି ସମାଧାନ କରିବା ରାସ୍ତା। ଆପଣ ଆସନ୍ତୁ, ପ୍ରଫୁଲ୍ଲ ବାବୁ ତ ଅଛନ୍ତି, ଆସିକି ଆପଣ ଆସନ୍ତୁ, ଏଠି ଗଜପତିଙ୍କ ପାଖରେ ବସି ସମାଧାନ ରାସ୍ତା କାଢିବା। ପ୍ରକୃତ।
ସେବାୟତ ଯାଇପାରିବେ ନାହିଁ। ହାଇକୋର୍ଟର କଣ ନିର୍ଦ୍ଦେଶ ରହିଛି, ଆପଣ ଆସିକିରି ତାକୁ କରନ୍ତୁ। ଆମେ
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର।
ପ୍ରତିଦିନ ଅଧିକାଂଶ ଭକ୍ତ ଅଭିଯୋଗ ଆସୁଛି ଦେଉଳରେ ନିର୍ଯାତିତ ହେଉଛନ୍ତି ସେବାୟତମାନଙ୍କ ଦ୍ୱାରା। କିନ୍ତୁ ସେବା ସେଇ ନିକଟରେ ଗୋଟେ ପୋଲିସ ଫାଣ୍ଡି କରାଯାଇଛି, ଯାହାକୁ ଗାରଦ କୁହାଯାଉଛି। ପୋଲିସ ପ୍ରଶାସନ ସେଠି ସଜାଗ ରହିଛି। ସେଠି ଯଦି ଆମର ଭକ୍ତମାନେ ଯେଉଁମାନେ ନିର୍ଯାତିତ ହେଉଛନ୍ତି, ଗୋଟେ ସାମାନ୍ୟତମ କମ୍ପ୍ଲେନ ଦିଅନ୍ତେ, ପ୍ରଶାସନ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରିବ। ଯେଉଁମାନେ କମ୍ପ୍ଲେନ କରୁନାହାନ୍ତି, ଚୁପ୍ ରହିଯିବାଟା ଦଣ୍ଡ, ଟର୍ଚର ହଉଛନ୍ତି, ପୁଣି ଚୁପ୍ ରହୁଛନ୍ତି। ଯଦି ଯେତେବେଳେ ପ୍ରଶାସନ ନିକଟକୁ ଅଭିଯୋଗ ଆସୁଛି, ନିଶ୍ଚିତ ଭାବରେ ସେଇ ଏରାଟ ସେବାୟତକୁ
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ରଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଶ୍ରୀଯୁକ୍ତ ରଥ, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଯଦି ସେବାୟତଙ୍କର ପରିବାର ରଥରେ ଚଢିବାର ଅଧିକାର ସେମାନଙ୍କର ଅଛି ଏବଂ ରେକର୍ଡ ଅଫ ରାଇଟ୍ସ ହଉ, ସତ୍ୱଲିପିରେ କଥା କୁହାଯାଉ କିମ୍ବା ନିୟମ କାନୁନରେ ବ୍ୟବସ୍ଥା ରହିଛି ଏବଂ ଶଙ୍କରାଚାର୍ଯ୍ୟଙ୍କ ନିଷ୍ପତ୍ତି ସହିତ ସେବାୟତ ମାନେ ଏକମତ ହେଇପାରୁନାହାନ୍ତି, ଯୋଉ କୋର୍ଟ ଅଫ ଲରେ ମ୍ୟାଟର ଡିସାଇଡ ହେଇଛି ସେଠାକୁ ପ୍ରକୃତରେ ଆପଣମାନେ ଯାଇ ଏହାର ସମାଧାନର ସୂତ୍ର ଆଣିପାରନ୍ତେ। ଯାହା ନିୟମ ବର୍ତ୍ତମାନ ସମୟରେ କାର୍ଯ୍ୟକାରୀ ଅଛି ତା ଏଗେନଷ୍ଟରେ ଯିବାର ଅର୍ଥ କଣ?
ଶୁଣନ୍ତୁ, ଏଗନେଷ୍ଟରେ କାହାର କେହି ଯାଇନାହାନ୍ତି। ତେଣୁକରି ବର୍ତ୍ତମାନ ମାନ୍ୟବର ହାଇକୋର୍ଟଙ୍କର ଯୋଉ ପ୍ରକୃତରେ ରାୟଟା ଅଛି, ସେଇଟା ସମସ୍ତେ ବି ସେଇଟା ଜାଣନ୍ତି ନାହିଁ।
ଆଚ୍ଛା।
ତେଣୁ ତାକୁ ଜଣେଇବାକୁ କାହାର ଦାୟିତ୍ୱ? ଯଦି ସେମାନେ ପ୍ରଶାସନ ତରଫରୁ ଯଦି ଏୟା ହଉଛି ଆମର ନିୟମ, ହାଇକୋର୍ଟ ମାନ୍ୟବର ହାଇକୋର୍ଟଙ୍କର ଏହା ହଉଛି କଟକଣା, ଖାଲି ଗୋଟିଏ ଶୁଣାଗଲା ଯେ ରଥ ଉପରୁ କେହି ଯାଇପାରିବେନି, ମାନ୍ୟବର ହାଇକୋର୍ଟଙ୍କର କଟକଣା ରହିଲା, ତେଣୁ ସେଠି ଜିନିଷଟା ବନ୍ଦ ରହିଲା। ତେଣୁ ସେଠି ଯଦି ଉଲ୍ଲେଖ ଆସିଥାନ୍ତା ଯେ ସେବାୟତ ପରିବାରର କେହି ଯାଇପାରିବେନି, ସେଠି ଗୋଟିଏ ଆଇଥିଲା ଶଙ୍କରାଚାର୍ଯ୍ୟ ଏକମାତ୍ର ଯିବେ, ତାପରେ ପୁଣି ମନ୍ଦିର ପ୍ରଶାସନ ଲେଖିଲା ନାହିଁ ତାଙ୍କର 6 ଜଣ ଯାଇପାରିବେ ତାଙ୍କ ସାଙ୍ଗରେ, ତେଣୁକରି ସେଇଟା ପୁଣି ମନ୍ଦିର ତାକୁ ଚେଞ୍ଜ କଲା। ତେଣୁକରି ଏଇଟା ବସିକରି ବି ଆଲୋଚନାରେ ହେଇଥାନ୍ତା। ତେଣୁକରି ଏସବୁ ଜିନିଷ କିଛି ନିଆଗଲା ନାହିଁ। ଯଦି ବି ତାଙ୍କର ଝିଅ ଯିବା ପାଇଁ ଚାହିଁଲା, ସେଥିପାଇଁ ତାଙ୍କ ତରଫରୁ କୌଣସି ଉଦ୍ୟମ କରାଗଲା ନାହିଁ, ତାକୁ ଡକା ଯାଇକରି ବସିକରି ଆଲୋଚନା ହେଇଥିଲେ କାମ ତାର ସେଠି କିଛି ହେଲା ନାହିଁ।
ଦାସ ମହାପାତ୍ର ମହୋଦୟ, ଦାସ ମହାପାତ୍ର ମହୋଦୟ, ମୁଁ ଆପଣଙ୍କ ଆହ୍ୱାନକୁ ମଧ୍ୟ ଗ୍ରହଣ କରୁଛି, ମୁଁ ପଛେଇ ଯିବା ଲୋକ ନୁହଁ, ଆପଣଙ୍କ ଆହ୍ୱାନକୁ ମଧ୍ୟ ଗ୍ରହଣ କରୁଛି। କଥାଟି ହଉଛି ଯେତେବେଳେ କଥାଟି ହଉଛି, ଯେତେବେଳେ ସେ ଗୁଜୁରାଟୀ ଭକ୍ତଟି ଗଲା, ତାକୁ ଯେତେବେଳେ ଗିରଫ କରାଗଲା, ଯଦି ଆପଣମାନଙ୍କର ସମଦର୍ଶୀ ଭାବନା ଥାନ୍ତା ତାହେଲେ କହିଥାନ୍ତା ଆମେ ତ ଚାହୁଁଛୁ ଯିଏ ସ୍ପର୍ଶ, ତାକୁ କାହିଁ ଜେଲ ଦଉଛ?
ଯେତେବେଳେ ସ୍ୱାଗତ କରୁଛୁ ଆଜ୍ଞା।
ଆଜି ଯେତେବେଳେ ଆପଣଙ୍କର କିଏ ଗଲା ଗିରଫ?
ଶୁଣନ୍ତୁ ଆଜ୍ଞା, ପଦ୍ମିନୀ ବାବୁ ଶୁଣନ୍ତୁ, ଯେତେବେଳେ ଗୁଜୁରାଟୀ ଭକ୍ତ ଯାଇଥିଲା ମୁଁ ଆସିଥିଲି ଏଇ କନକ ଟିଭି କି, ମୁଁ ଏଠି କହିଥିଲି ଯେ ବର୍ତ୍ତମାନ ସେଇଟା ଅତି ଦୁଃଖଦାୟକ ଘଟଣା, ଯଦି ତାକୁ କରାଗଲା ତାକୁ ପଚାରି ବୁଝେଇକି ଛାଡ଼ିଦେବାର ଥିଲା। ତେଣୁକରି ଗୋଟେ ଭକ୍ତକୁ ଏସବୁ ଜିନିଷ କରିବାଟା ଠିକ ନୁହଁ। ଆମେ ବାରମ୍ବାର ଏଇ ଯୁକ୍ତି କରିଛୁ, ଯଦି ସେ କାଳେ ଆମର ହାଇକୋର୍ଟ ଆଇନ ବିଷୟରେ ଅବଜ୍ଞ ଥିବ, ଜାଣିପାରି ନଥିବେ, ତେଣୁକରି ଆମେ ସେଟା ଓଡ଼ିଆରେ ଓଡ଼ିଆ ଭକ୍ତମାନେ ସମସ୍ତେ ଜାଣିଛନ୍ତି ଓଡ଼ିଶାର ଆଇନ ଏହା ଅଛି, ଚଢି ପାରିବେନି ବୋଲି, ତେଣୁକରି ସେମାନେ ଯାଇଲେ କେମିତି?
ବିନାୟକ ଯୋଉ କଥା କହୁଛନ୍ତି ମୁଁ ବି
ତାକୁ ଏଭଳି ଭାବରେ ନେଇକରି
କାହିଁକି ମୁଁ ଏକମତ ନୁହେଁ ନା, ସେ ଗୁଜୁରାଟୀ ଭକ୍ତଙ୍କୁ ରାତି 3:35 ହୋଟେଲରୁ ଆଣି ସଜେଇକିରି ସେବକ ବେଶରେ ସଜେଇକିରି ମୋଟର ସାଇକେଲ ବସେଇକିରି ଆସିବାର ଫଟୋ ମଧ୍ୟ ଆମ ପାଖରେ ପହଞ୍ଚି। ଏବଂ ଏଗୁଡ଼ାକ ଆମେ ମାନେ ସେ ଯୋଉ ବିରାଡ଼ି କ୍ଷୀର ପିଉଛି ନା ଆଖି ପିଉଛି ତା କଥା ନୁହେଁ, କଥା ହେଉଛି ମୂଳ କଥା ମନ୍ଦିରରେ ଶୋଧନ ହେବା ଦରକାର। ମନ୍ଦିରରେ ସେବକମାନଙ୍କର ବ୍ୟବହାରରେ, ମନ୍ଦିରର ପରିଚ୍ଛନ୍ନତାରେ, ମନ୍ଦିରର ସମୟାନୁବର୍ତ୍ତିତାରେ ହେବା ଦରକାର, ସମସ୍ତେ ଚାହାନ୍ତି। ଏବଂ ଦ୍ୱିତୀୟ ପବିତ୍ରତା ଶାସ୍ତ୍ରୀୟ ଦ୍ୱିତୀୟ କଥା ହେଉଛି, ଦ୍ୱିତୀୟ ବଡ଼ କଥା ହେଉଛି ଯେ ଯେଉଁ ସେବକମାନେ ଏତେ କଷ୍ଟ କରିକିରି ସେବା କରୁଛନ୍ତି, ସେ ବର୍ତ୍ତମାନ ଆଜି କାହିଁକି ଲୋକ କହୁଛନ୍ତି ଯେ ବଂଶାନୁକ୍ରମିକ ସେବା ଉଠିଯାଉ?
ମନୋଭାବରେ ବି।
କାହିଁକି ଆଜି ଲୋକ କହୁଛନ୍ତି ଯେ ଅଧିକାଂଶ ସେବକ ତ ହଲିଡେ ହୋମ୍ କରିକିରି ଯାତ୍ରୀମାନଙ୍କୁ ରଖିକିରି ସେ ସେଇଠୁ ଫିକ୍ସିଂ କରୁଛନ୍ତି, ଏକଥା ମଧ୍ୟ ଆଲୋଚନା କରୁଛନ୍ତି। ଏଗୁଡ଼ାକ ଶୁଣିଲା ବେଳକୁ ବେଳେ ବେଳେ ଦୁଃଖ ଲାଗୁଛି।
ଦେଖନ୍ତୁ, ଯୋଉ କ୍ୱେଶ୍ଚିନ୍କୁ ଆସିବାକୁ ଚାହିଁବି, ଯେଉଁ ପ୍ରସଙ୍ଗକୁ ନେଇ ମୁଁ ବିତର୍କ ଆରମ୍ଭ କରିଥିଲି, ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଯେ ସେବାୟତମାନେ ବାରମ୍ବାର ନୀତି ନିୟମକୁ ଜଳାଞ୍ଜଳି ଦଉଛନ୍ତି, ଏଇ ସତ୍ସାହସ ପ୍ରକୃତରେ ସେମାନେ ପାଉଛନ୍ତି କୋଉଠି? ଯେତେବେଳେ ଓଡ଼ିଆ ଜାତି ବର୍ତ୍ତମାନ ସମୟରେ ଜାଗ୍ରତ ହଉନାହିଁ, ସେଥିପାଇଁ ଏ ସତ୍ସାହସ ଆସୁଛି କି କିଛି ମୁଷ୍ଟିମେୟ ସେବାୟତ ବାରମ୍ବାର ନୀତି ନିୟମକୁ
ଏଇଟା ଆସୁଛି ଏଇଥିପାଇଁ,
100% ଠିକ।
ଏଇଟା ଆସୁଛି ସେବକମାନଙ୍କ ପ୍ରତି ଯେଉଁ ଆମେ ତ ସମସ୍ତେ କୃଷ୍ଣ ପ୍ରେମ ଜାଣିଛୁ, ତେଣୁ କୃଷ୍ଣ ପ୍ରେମରେ ଆମେ ଜାଣିଲୁ ଯେ ବିନା ଗୋପୀରେ ତ ଦର୍ଶନ ମତେ ନାହିଁ। ତେଣୁ ସେବକମାନଙ୍କୁ ଆମେ ଭାବୁଛୁ ସ୍ୱଜନ ପରିବୃତ, ସେମାନେ ତାଙ୍କର ସ୍ୱଜନ ବୋଲି ଭାବୁଛୁ, ଯାହା ହଉ ସେମାନେ ତାଙ୍କର ସେବାକାରୀ, ତାଙ୍କ ମାଧ୍ୟମରେ ଆମେ ଭଗବାନଙ୍କୁ ପାଇବୁ, ଏ ବିଶ୍ୱାସ ଅଗଣିତ ଜନତାର ଅଛି। ଏବଂ ସେମାନଙ୍କର ଯୋଉ ପ୍ରକାର ଯୋଉ ଯେତେବେଳେ ମାଣ ପୁରୀ ଯାଉଛି ବା ଯେତେବେଳେ ବିଭ୍ରାଟ ବେଶୀ ଘଟୁଛି, ଆଜି ନୁହେଁ, ଗର୍ଭଗୃହ ଭିତରେ ପିଣ୍ଡିକାକୁ ନେଇକରି ମଧ୍ୟ କେଦାର ଗୁରୁ ମରିଗଲେଣି। କେଦାର ଗୁରୁ ଥିଲାବେଳେ ପିଣ୍ଡିକାର ଗୋଟେ ମୁଦିକୁ ନେଇକି ଜଣେ ତାଙ୍କର ଜଣେ ଏଇ ଯୋଉ ଯାତ୍ରୀଙ୍କର ହାତ କାଟି ଆଙ୍ଗୁଳି କାଟିଦେଲେ, ରକ୍ତାକ୍ତ ହେଇଗଲା।
ସେ କେସ୍ ବି ଗଲା। ଆଜି କେଦାର ଗୁରୁ ବଞ୍ଚିଥିଲେ ସେ କଥା କି ଦୁଃଖର ସହିତ ସେ କହିଥିଲେ, ସେ କଥା ମୁଁ ସେ ଦୃଶ୍ୟ ମୋର ଆଜି ମନେ ଅଛି। ତେଣୁ ଏବଂ ଆଜି ଯୋଉ ଏଇ ଯୋଉ ଇପ୍ସିତ ପ୍ରତିହାରୀଙ୍କ କଥା ଆସୁଛି, ଇଏ ଇପ୍ସିତ ପ୍ରତିହାରୀଙ୍କର ବାପା 1971 ମସିହାରେ ଯେତେବେଳେ SCS କଲେଜରେ ବୋମା ପଡ଼ିଲା, ସେତେବେଳେ ତାଙ୍କ ବାପା କହିଲେ, ଆରେ ତମେ ତ ଆପଣ ଯାଇଥାନ୍ତ ବହି ସିଲଟ ନେଇକିରି କଲେଜକୁ, ବୋମା ନେଇକିରି କାହିଁକି ଗଲ, ଜବାବ ଦିଅ। ଏଇ କଥା ସେ ବସି ତାଙ୍କ ପିଣ୍ଡାରେ ବସି ସବୁ ଯୁବକମାନଙ୍କୁ ଡାକିକିରି କହିଥିଲେ। ଏଇ କଥା ଏବେ କାହିଁକି ସେବକମାନଙ୍କ ଭିତରେ ସେ ମୁରବୀ ପଣିଆ ନାହିଁ? ଏବେ କାହିଁକି
ଶୀତ ଦାମୋଦର ପ୍ରଧାନୀ, ଶ୍ରୀଯୁକ୍ତ
ନାଇଁ,
ସେମାନେ ଏ କଥା କରୁନାହାନ୍ତି?
ଦାମୋଦର ପ୍ରଧାନୀ ଆଜ୍ଞା,
ପ୍ରଶ୍ନ ନାଇଁ, ଟିକେ ଟିକେ ଏଇଠି ଏଇ କନକ, ଆପଣଙ୍କର କନକ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ ଆପଣଙ୍କର ସମାଚାର ମୁଖ୍ୟ ମନୋରଞ୍ଜନ ମିଶ୍ରଙ୍କର ସହିତ ସାକ୍ଷାତକାରରେ ଯୋଉ ଜଣେ ସେବାୟତଙ୍କର ଯୋଉ ଔଦ୍ଧତ୍ୟପୂର୍ଣ୍ଣ ବକ୍ତବ୍ୟ, ମନ୍ତବ୍ୟ, ଇଏ ଅଶାଳୀନ ମନ୍ତବ୍ୟ, ଇଏ ସମଗ୍ର ଓଡ଼ିଆ ଜାତି ନୁହଁ, ସମଗ୍ର ଭାରତବର୍ଷ, ବିଶ୍ୱର ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପ୍ରତି ଏକ ଦାରୁଣ ଆଘାତ ନୁହେଁ?
ମନ୍ତବ୍ୟ ବାହାରିଲା, ଅଶାଳୀନ ମନ୍ତବ୍ୟ।
ସମଗ୍ର
ମୁଁ ଏଇଠି ଇଣ୍ଟରଫିୟର କରିବା କଥା।
ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ଆଜ୍ଞା, ପ୍ଲିଜ
ପ୍ରଦ୍ୟୁମ୍ନ ବାବୁ, ଏଇ କଥା କିଏ କାହାକୁ କହୁଛନ୍ତି? ସାରା ସଂସାର ଜାଣିଛି ଏଇ ପ୍ରକାର ଔଦ୍ଧତ୍ୟ ସହନୀୟ ନୁହେଁ। ତାର ସମାଧାନ କ'ଣ? ଏଇ ଦେଶ 4 କୋଟି ଲୋକଙ୍କର ଦେଶ, 1.5 ଲକ୍ଷର ପୋଲିସ ବାହିନୀ, ଏତେ ଆଇନ କାନୁନ କରାଗଲା କ'ଣ?
ନାଇଁ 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 ନାଇଁ, ଏଇଟା
ଯଦି ଦୃଷ୍ଟାନ୍ତମୂଳକ ଯୋଉ
ମୁଁ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍
ପୋଲିସ ଦ୍ୱାରା ହବ ନାହିଁ।
ଭୁଲ ଭଟକାକୁ ଶାସନ କରିବା ପାଇଁ
ପଚାରିବି ପ୍ଲିଜ। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ମୁଁ ଆପଣ ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ଶତପଥୀ, ମୋ ପାଖରେ ସମୟ ନାହିଁ।
ଯୋଉଠି ଦାମ
ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ମୁଁ ଆପଣଙ୍କୁ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି। ଆପଣ ଗତକାଲି ରଥ ଉପରେ ଥିଲେ, ଗୋଟିଏ ଘଣ୍ଟା ଧରି ଚକ୍ରରାଜ ଶ୍ରୀ ସୁଦର୍ଶନଙ୍କର ପହଣ୍ଡି ବନ୍ଦ କରିଦିଆଗଲା। ଇଏ ପ୍ରକୃତରେ ଏଇ ସାହସ, ଏଇ ସତ୍ସାହସ ସେବାୟତ ମାନେ କୋଉଠୁ ପାଇଲେ?
ସତ୍ସାହସ, ଏଇଟା କାହାର ଦୋଷ ଦିଆଯିବ?
ଏ ତ ସତ୍ସାହସ ନୁହେଁ,
ପହଣ୍ଡି ଯଦି
ଏଇଟା ନା ନା ନା, ଏ
ଅସତ୍ସାହସ,
ଏଇଟା ଆସ୍ପର୍ଦ୍ଧା,
ଦୁଃସାହସ, ଏଇଟା ସତ୍ସାହସ
ଦୁଃସାହସ, ଅସତ୍ସାହସ,
ଏଇଟା
ବିଶେଷଣ ଲଗେଇଲା ଏଇଟା ସଂସକ, ଇଏ ଦୁଃସାହସ,
ପହଣ୍ଡି ମୁଁ ରଥ ଉପରେ ଦେଖିଛି, ମୁଁ ଦେଖିଛି ପହଣ୍ଡି ଆରମ୍ଭ ହୋଇଥିଲା,
ଆସ୍ପର୍ଦ୍ଧା, ଏହା ଆସ୍ପର୍ଦ୍ଧା ସେବାୟତଙ୍କର।
ଆସ୍ପର୍ଦ୍ଧନ ଔଦ୍ଧତ୍ୟ।
ଘଣ୍ଟୁଆ ଘଣ୍ଟ ମାଡ଼ କରିଥିଲେ, କାହାଳିଆ କାହାଳି ବଜି ସାରିଥିଲେ। ତାପରେ କୋଉ ଆକାରରେ କିଭଳିଆ ସେଇଠି ପହଣ୍ଡିଟା ଷ୍ଟପ୍ କରାଗଲା? ଆରମ୍ଭ ହୋଇସାରିଥିଲା, କିନ୍ତୁ 5 ମିନିଟ୍ ଚାଲିଥିଲା, ତାପରେ ବନ୍ଦ କରିଦିଆଗଲା, ଚାରି ଦିଆଗଲାନି, ଅଟକି ଗଲା।
ରାଇଟ୍, ଚାରମାଳ ଉପରେ ଅଟକେଇ ଦିଆଗଲା।
କ'ଣ ୟାର କାରଣ କରିବାକୁ ଖୋଜ, ୟାର କାରଣ
ସାର୍, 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 ଅଟକି ଗଲା ନା ଅଟକାଇ ଦିଆଗଲା?
ହେଇପାରେ
ଅଟକାଇ ଦିଆଗଲା।
ଅଟକାଇ ଦିଆଗଲା, ଅଟକିଲା କଣ ତାର ଫଟୋ ହଉଛି?
ଆପଣଙ୍କ କଥାରେ ସତ୍ୟତା ଥାଇପାରେ, ମୁଁ ସେଥିରେ ମନା କରୁନି। କିନ୍ତୁ ଏଇ ପରିସ୍ଥିତିକି କିଭଳିଆ ସାମ୍ନା କରାଯିବ? ଆମ ଶାସନତନ୍ତ୍ର କରୁଛି କ'ଣ? ଶାସନତନ୍ତ୍ର କ'ଣ ନିରୁପାୟ?
ସାର୍, ଯେତେବେଳେ ସେବାୟତଙ୍କ ଉପରେ ସବୁ କିଛି ନିର୍ଭର କରୁଛି, ସେବାୟତ ମାନେ ନିଜର କର୍ତ୍ତବ୍ୟକୁ ସଠିକ ଭାବରେ ପାଳନ କରିବାରେ ସବୁବେଳେ କାହିଁକି ଗୋଟେ ମୁକାବିଲା ମନୋଭାବ ନେଇ ସାମ୍ନାକୁ ଆସୁଛନ୍ତି?
ମୁକାବିଲା ନାହିଁ, prevention is better than cure. ଯୋଉ କଥା ଆଗରୁ କରିଥିଲେ, ଆମେ ବ୍ୟବସ୍ଥା କରିଥିଲେ, ଏଭଳିଆ ପରିସ୍ଥିତି ଜମା ହେଇନା। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି,
ଆମେ କାହିଁକି ଭାଙ୍ଗିବା, କାହିଁକି ଗୋଟେ ତାର ସମାଧାନ କରିବାକୁ ଯିବା?
ନା ନା, ଏଇଟା ଗୋଟାଏ ଘଟଣା, ଏମିତିଆ ବହୁତ ଘଟଣା ଅଛି।
ଯଦି ଏଇ ପରିସ୍ଥିତି ହେଲା, ମୁଁ ଆପଣଙ୍କୁ କହିଦେଉଛି, ମୁଁ
ଏ ସମ୍ପୂର୍ଣ୍ଣ ସତ୍ୟ।
ଆଜ୍ଞା,
ରଥ ଉପରେ ଭକ୍ତମାନଙ୍କର ଆବେଗକୁ ଦେଖୁ, ସେମାନେ ପାଟିତୁଣ୍ଡ କରି ଗୋଟେ ଯେମିତି ଗୋଟେ ସତ୍ତା ପରିବର୍ତ୍ତନ କଲାବେଳେ ଯେମିତି ଆନ୍ଦୋଳନ କରାଯାଏ, ସେଇ ଷ୍ଟେଜକୁ ଆସିଯାଇଥିଲା ଏବଂ ସେ ଦିନ ମଧ୍ୟ ବେଶୀ ଦୂର ନାହିଁ।
ସେଇ ଆହ୍ୱାନ, ସେଭଳି ଭାବରେ ଜନତା ଜାଗ୍ରତ ହେବା ମଧ୍ୟ ସମୟ ଆସିଗଲା।
ବାସ୍, ଜନତା ଜାଗ୍ରତ ହେବାର ସମ୍ଭବ ସମୟ ଆସିଗଲାଣି ଏବଂ ଆଜି ନହେଲେ କାଲି ସେମାନେ ମାଡ଼ିଯିବେ। ସେତେବେଳେ କୋଉ ସେବାୟତ ବଞ୍ଚିବେନି କି ପ୍ରଶାସନ ବି ବଞ୍ଚିବ ନାହିଁ।
ନିଶ୍ଚିତ ପକ୍ଷରେ ସମୟ ସରିଯାଇଛି, ମୁଁ ଆଲୋଚନାକୁ ଶେଷ କରିବାକୁ ଚାହିଁବି। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ଶତପଥୀ ଏବଂ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଆପଣଙ୍କର ମତାମତ ଉପସ୍ଥାପନା କରିଥିବାରୁ।
ତେଣୁ।
ଗୋଟିଏ କଥା ଏଠି କହି ହେଲା ନାହିଁ।
କିନ୍ତୁ ସାର୍ ପ୍ଲିଜ ସଂକ୍ଷେପରେ ଆଜ୍ଞା।
ଗୋଟିଏ କଥା ଏଥି ୟା ପଛରେ ସେବକମାନଙ୍କର ମଧ୍ୟ ରାଜନୈତିକ ସମ୍ପର୍କ ରହିଛି, ସେବକମାନଙ୍କର ମଧ୍ୟ ବ୍ୟବସାୟିକ ସମ୍ପର୍କ ରହିଛି।
ଅବଭିୟସ୍।
ପ୍ରଶାସକ ମାନଙ୍କର ବିଦେଶୀ ସଂସ୍ଥା ସହିତ ସମ୍ପର୍କଟା କାହିଁ କହୁନାହାନ୍ତି ଆପଣ?
ମୁଁ ତ
ସେ ଚାହୁଁଛନ୍ତି ଜଗନ୍ନାଥ ସଂସ୍କୃତିକୁ ଏମିତି ଧ୍ୱଂସ କରିଦିଆଯାଉ।
ଓକେ, ଠିକ ଅଛି ଶ୍ରୀଯୁକ୍ତ ଶତପଥୀ, ସମୟ ସରିଯାଇଛି, ମୁଁ ଆଲୋଚନାକୁ ସାରିବି। ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। କିନ୍ତୁ ନଜର ରହିବ ଯେ ପ୍ରକୃତରେ ଶୃଙ୍ଖଳା ଶ୍ରୀମନ୍ଦିର ପ୍ରଶାସନକୁ ଫେରୁଛି ନା ଏଭଳି ବିଶୃଙ୍ଖଳିତ ଚିନ୍ତାଧାରା ରାଜୁତି କରୁଛି ଶ୍ରୀମନ୍ଦିରରେ।
ଇସ୍କନ ରଖିଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ମତାମତ ଉପସ୍ଥାପନା କରିଥିବାରୁ। ସମୟ ସରିଯାଇଛି, ବିగ్ ଡିବେଟ୍ ଏଇଠି ସାରିବା। ନମସ୍କାର।